ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡିକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ଆମେ ବାଇବେଲରୁ କିଛି ବିଷୟ ଆଲୋଚନା କରିବା। ଏଇ ଯେମିତି ଦାଉଦ ଲେଖିଲେ ଗୀତ ସଂହିତାରେ, ସଦାପ୍ରଭୁ ବାଟରେ ମୋର ବଳ ହ୍ରାସ କଲେ। ରାସ୍ତାରେ ସେ ଯୁଦ୍ଧକ୍ଷେତ୍ରକୁ ପ୍ରସ୍ତୁତ ହେଉଛନ୍ତି ବା ଯୁଦ୍ଧକ୍ଷେତ୍ରକୁ ଯାଉଛନ୍ତି, ଯୁଦ୍ଧକ୍ଷେତ୍ରରେ ଅଛନ୍ତି କି ବାଟରେ ସେ ଯୁଦ୍ଧକ୍ଷେତ୍ର ପାଇଁ ଯାଉଛନ୍ତି, ତାଙ୍କ ରାସ୍ତାରେ ତାଙ୍କ ବଳ ହ୍ରାସ କଲେ। ଏ କଥାର ଅର୍ଥ ହେଉଛି ସେ କିଛି ପରିମାଣରେ ଦୁର୍ବଳ ଅନୁଭବ କଲେ। ଦ୍ୱିତୀୟ ଉଦାହରଣ ମୁଁ ଦେଉଛି, ଯାକୁବ ମଲ୍ଲଯୁଦ୍ଧ କଲେ, ରାତି ସାରା ମଲ୍ଲଯୁଦ୍ଧ କଲେ ପନୁଏଲରେ ପରା, ପନୁଏଲରେ କ'ଣ ଗୋଟେ ଜାଗାର ନାଁ ଯାହା ମୋର ମନେ ପଡ଼ୁଛି ପନୁଏଲ। ରାତି ସାରା ଯେଉଁ ସଂଘର୍ଷ କଲେ, କହିଲେ ତମେ ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ। ଯାକୁବ ସେଇ କହିଲେ, ସେୟା କହିଲେ ପରମେଶ୍ୱର। ଆଉ ପରମେଶ୍ୱର ତାଙ୍କ ସନ୍ଧି ଶିର କାଟିଦେଲେ, ତାଙ୍କୁ ଆଣ୍ଠୁ କ'ଣ ଅଣ୍ଟାରେ ନା କେଉଁଠି ଆଘାତ କରି ସନ୍ଧି ଶିର କାଟିଦେଲେ। ସେ ଛୋଟେଇ ଛୋଟେଇ ଚାଲିଲେ, ତାପରେ ଯେ ତାଙ୍କୁ ଆଶୀର୍ବାଦ କରିକିରି ଗଲେ। ଏ ଦ୍ୱିତୀୟ କଥା। ତୃତୀୟ ଉଦାହରଣ ଯେଉଁଟାକି ବଳ ହ୍ରାସ କଲେ ବା ଦୁର୍ବଳ ହେବାର କଥା। ତୃତୀୟ କଥା ହେଉଛି ପାଉଲ ବା ସାଉଲ, ସାଉଲରୁ ହେଲେ ପାଉଲ, ତାଙ୍କ ଗୋଡ଼ରେ ଗୋଟେ କଣ୍ଟା ଦେଇ ଦିଆଗଲା। ସେ ବହୁତ ଥର ପ୍ରାର୍ଥନା ମଧ୍ୟ କଲେ, ପ୍ରଭୁ ମୋତେ ବ୍ୟାଧିରୁ ବା ମୋତେ ସମସ୍ୟାରୁ ମୁକୁଳା ବା ଏ କଣ୍ଟା ମୋର ବାହାର କରିକି ନିଅ ପାଦରୁ। ସେ କହିଲେ ନାଇଁ, ଆମର ଶକ୍ତି ତୁମ ପ୍ରତି, ଆମର ଅନୁଗ୍ରହ ତୁମ ପ୍ରତି ଯଥେଷ୍ଟ। ତିନିଟା ଉଦାହରଣ କହିଲି। ଏମିତିରେ ବି ସାମସନ୍ ଦଲିଲା କଥା ତ ପ୍ରାୟ ସମସ୍ତେ ଅବଗତ ଅଛନ୍ତି, ଆମେ ଲୋକମାନେ ଜାଣିଛନ୍ତି। ସେ ବି ବାରମ୍ବାର ପରମେଶ୍ୱରଙ୍କୁ ଶକ୍ତି ଭିକ୍ଷା କରିଛନ୍ତି ଆଉ ପ୍ରଭୁ ତାଙ୍କୁ ଶକ୍ତି ଦେଇଛନ୍ତି। ଆଉ ସେ କିଛି ବଡ଼ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ଦାନ ଥିଲା ସାମସନକୁ ସେ ବ୍ୟବହାର କରିକିରି ସେ ଶେଷ ପର୍ଯ୍ୟନ୍ତ, ସେ ଜୀବନ କାଳରେ ଯେତେ ମାରିନାହାନ୍ତି, ଶେଷ ତାଙ୍କ ମରଣାବସ୍ଥାରେ ସେ ତାଙ୍କଠୁ ବଳ ସବୁଠୁ ବଳି ଅଧିକ ଲୋକଙ୍କୁ ମାରିକି ଏ ଜୀବନ ହାରିଛନ୍ତି, ଜୀବନ ବା ମରିଛନ୍ତି ଆଉ ମୃତ୍ୟୁବରଣ କରିଛନ୍ତି। କଥା କ'ଣ ମାନେ, ଆମେ ଯାହା ଭାବୁଛନ୍ତି ପ୍ରଭୁ ଅନେକ ସମୟରେ ଆମକୁ ଦେଇଥିବା ଜିନିଷ ମଧ୍ୟ ମାଗି ନିଅନ୍ତି, ପରୀକ୍ଷା ବି କରନ୍ତି। ଆମେ ଦେଇଛୁ, ଆମକୁ ଦେଇଦିଅ। ଯେମିତି ଇସାହାକକୁ ମାଗିଦେଲେ ପ୍ରଭୁ, ପ୍ରତିଜ୍ଞାତ ସନ୍ତାନ ଇସାହାକ, ପ୍ରତିଜ୍ଞାତ ସନ୍ତାନ। କିନ୍ତୁ ଅବ୍ରାହମକୁ କହିଲେ ତୁମେ ଆମକୁ ତା ଇସାହାକକୁ ବଳି କରିଦିଅ, ବଳି କରିଦିଅ। ସେ ଛୁରୀ ମାରିବା ଉଦ୍ୟତ ହେଉଥିଲେ, ସେଇ ସମୟରେ ପ୍ରଭୁ ତାଙ୍କୁ କହିଲେ ରୁହ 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 ରୁହ, ପ୍ରତିଜ୍ଞାତ ସନ୍ତାନ ଇସାହାକ, ତାଠୁ ବଳି ଉଦାହରଣ ଆଉ କ'ଣ ଦେବି? ଯାହା ବେଳେବେଳେ ଆମକୁ ସେ ଯାହା ଦିଅନ୍ତି ସେଟା ମାଗି ନିଅନ୍ତି। କିନ୍ତୁ ଆଇବ କ୍ଷେତ୍ରରେ ହେଲା କ'ଣ, ସବୁ ଦେଲେ ପୁଣି ସବୁ ନେଲେ। ସେ କହିଲେ ପ୍ରଭୁଙ୍କର ନାମ ଧନ୍ୟ ହଉ, ପ୍ରଭୁ ସବୁ ଦେଲେ ସବୁ ନେଲେ। ପୁଅ ଝିଅ 9ଟା 10ଟା, ପୁଣି ଗୋରୁ ଗାଈ ଛେଳି ମେଣ୍ଢା ପଲ ସବୁ ସମ୍ପତ୍ତି ବାଡ଼ି ସବୁ ସବୁ ଦେଇଥିଲେ, ପୁଣି ସବୁ ନେଇ ବି ଗଲେ। ଏ ସବୁର ନିର୍ଯାସ ହେଉଛି ପ୍ରଭୁ ଆମକୁ ବେଳେବେଳେ ପରୀକ୍ଷା କରନ୍ତି, ପ୍ରଭୁ ଆମକୁ ବେଳେବେଳେ ଦୁର୍ବଳ କରନ୍ତି, ପ୍ରଭୁ ଆମକୁ ବେଳେବେଳେ ଶକ୍ତିହୀନ କରନ୍ତି, ପ୍ରଭୁ ଆମକୁ ଜାଣିଶୁଣି ବେଳେବେଳେ ବେସାହାରା ନିସାହାରା ବା ଅସହାୟ ଅବସ୍ଥାରେ ଆମକୁ ଛାଡ଼ି ଦିଅନ୍ତି। ଆମର ପରିସ୍ଥିତିକୁ ପୁରା ମାନେ ଆମ ଗାଉଁଲି ଭାଷାରେ କୁହନ୍ତୁ ସବୁଆଡ଼ୁ ଗୀତ ଗୋଟେ ଭଲ ହିଟ୍ ଅଛି ହ୍ୟୁମାନ ସାଗର, କ'ଣ ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ଗୋଟେ ଭଲ ହିଟ୍ ଗୀତ ଗୋଟେ ଅଛି। ଜୀବନଟା ଅନ୍ଧାର ଲାଗେ ତୁମ ବିନା ହେ ଯୀଶୁ ମୋର, ଏମିତି ଗୀତ ଗୁଡ଼ାଏ ଗୀତ ଅଛି ହ୍ୟୁମାନ ସାଗର। ପ୍ରଭୁ ସେମିତି ବେଳେବେଳେ କରିଦିଅନ୍ତି। କାହିଁକି ଏମିତି ସବୁ ହୁଏ? ଯଦି ଦୁଃଖ, ଯାତନା, ଦୁର୍ବଳତା, ଅସହାୟତା, ଶକ୍ତିହୀନତା ଯଦି ନଥାନ୍ତା, ତାହେଲେ ମଣିଷ ହୁଏତ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହୋଇପାରନ୍ତା ନାହିଁ। ଏଇଟା ସବୁଠୁ ବଡ଼ ପଏଣ୍ଟ, ଏଇଟା ସବୁଠୁ ବଡ଼ ପଏଣ୍ଟ। ମଣିଷ ଈଶ୍ୱରଙ୍କ ଉପରେ ନିର୍ଭରଶୀଳତା ହୁଅନ୍ତା। ସବୁବେଳେ ମଣିଷ ଯଦି ବଳ ଥାନ୍ତା, ଶକ୍ତି ଥାନ୍ତା। ତେଣୁ ଏ କଥା ମଧ୍ୟ ବାଇବେଲ ଲେଖା ହେଇଛି ଯେ ଆମ୍ଭର ଆତ୍ମା, ସେ ପୁରାତନ ନିୟମ ଲେଖା ହେଇଛି, ସଦା ସର୍ବଦା ମନୁଷ୍ୟମାନଙ୍କ ସହିତ ରହିବ ନାହିଁ, ରହିବ ନାହିଁ। ରହିଲେ କାରଣ ସେମାନଙ୍କର ଚିନ୍ତାଧାରା ଅବିରତ ମନ୍ଦ ମାତ୍ର, ମନ୍ଦ ମାତ୍ର।
ଏମିତି ବି ଲେଖା ହେଇଛି ବାଇବେଲରେ। ସଦା ସର୍ବଦା ରହିବ ନା ଆମର ଆତ୍ମା। ଆତ୍ମା ଆକ୍ରାନ୍ତ କରନ୍ତି, ସେ ପରାକ୍ରମୀ ହେଲେ, ସେ ପରାକ୍ରାନ୍ତ ହେଲେ, ଏମିତି ଗୁଡ଼ାଏ ଲୋକଙ୍କ ଜୀବନ ବିଷୟରେ ଲେଖା ହେଇଛି ପୁରାତନ ନିୟମରେ, ପୁରା ଓଲ୍ଡ ଟେଷ୍ଟମେଣ୍ଟ। ତାଙ୍କ ଆତ୍ମା ଆକ୍ରାନ୍ତ କରନ୍ତି, ସାମସନ ଇତ୍ୟାଦି ସମସ୍ତଙ୍କ କଥା ଲେଖା ହେଇଛି, ବହୁତ ଲୋକଙ୍କ କଥା ସବୁ ଅଛି। ଆଉ ମୋଶାଙ୍କ କ୍ଷେତ୍ରରେ କ'ଣ ହେଲା? ମୁଁ ଟିକେ ଅଲଗା ଟପିକ୍ ପଳାଉଛି। ମୋଶାଙ୍କୁ କହିଲେ ତମେ ହସ୍ତ ବିସ୍ତାର କର, ସେ ସତସେନା କ'ଣ ସବୁ କହନ୍ତି, ଏ ଯେଉଁ ମୁରବୀ ଲୋକମାନଙ୍କ ଉପରେ 500 କି 50 ଶତପତି ଏମିତି ସବୁ ଅଛି ନା, ଟର୍ମିନୋଲୋଜି ମୋ ଯାଉ ମନେ ପଡ଼ୁନି ମୋତେ। ସେ ଲିଡ଼ରମାନଙ୍କ ଉପରେ ହସ୍ତ ବିସ୍ତାର କର, ତମଠୁ ଆମେ ସେମାନଙ୍କୁ ଅଧିକାର ଦେବା ବା ସେମାନେ ମଧ୍ୟ ତୁମକୁ ନ୍ୟାୟ କାର୍ଯ୍ୟରେ ସାହାଯ୍ୟ କରିବେ। ସେମିତି ଏ ସବୁ ଜିନିଷରେ ପ୍ରଭୁ ବେଳେବେଳେ ଜଣକୁ ଦୁର୍ବଳ। ମୋଶା ବି ଗୋଟେ ଖନା ବ୍ୟକ୍ତି ଥିଲେ। ମୋଶାଙ୍କ କଥା ବି ମନେ ପଡ଼ିଲା, ମୋଶା ବି ଗୋଟେ ଖନା ବ୍ୟକ୍ତି ଥିଲେ, ଦୁର୍ବଳ। କୌଣସି ନା କୌଣସି ଗୋଟେ ଦୁର୍ବଳତା ଆମ ଜୀବନରେ ରହିବ, ନହେଲେ ମଣିଷ ପାରଙ୍ଗମ ହେଇଯିବ, ପାରଙ୍ଗମ ପରାକ୍ରମୀ ହେଇଯିବ। ତେଣୁ ଶାସ୍ତ୍ର କହିଲା ଆତ୍ମା ଦ୍ୱାରା ହିଁ ସବୁକିଛି, ପରାକ୍ରମ ଦ୍ୱାରା ନୁହଁ କି ବଳ ଦ୍ୱାରା ନୁହଁ କି ଜ୍ଞାନ ଦ୍ୱାରା ନୁହଁ, ମାତ୍ର ଆମର ଆତ୍ମା ଦ୍ୱାରା। ବୁଝିପାରୁଛନ୍ତି? ମାତ୍ର ଆମର ଆତ୍ମା ଦ୍ୱାରା ସବୁ କରିପାରିବା ଆମେ। ତେଣୁ ଦାଉଦ, ମୁଁ ତୁମ୍ଭ ଦ୍ୱାରା ବୀରର କର୍ମ କରିବି, ବୀରର କର୍ମ କରିବି। ଆମକୁ ଏଇଟା ବୁଝିବାକୁ ପଡ଼ିବ। ତେଣୁ ବେଳେବେଳେ ଅନେକ ସମୟରେ ମଣିଷ ନିଃସହାୟ, ଅସହାୟ, ଦରିଦ୍ରାବସ୍ଥା। ତେଣୁ ଦାଉଦ ଲେଖିଲେ, ପ୍ରଭୁ ମୋତେ ପରିତ୍ୟକ୍ତ କରିଦେଲେ, ବାଟରେ ଚାଲିଯିବା ଲୋକ ମୋତେ ଦେଖି ଏମିତି ସବୁ କଲେ, ଚୁଚୁ କଲେ, ମୋ ମୁଣ୍ଡ ହଲାଇଲେ, ପରିତ୍ୟକ୍ତ କରିଦିଅନ୍ତି ବେଳେବେଳେ ପରିବାରରେ, ଜୀବନରେ, ସମାଜରେ। ଏସବୁର କଥା ହେଉଛି ଦୁର୍ବଳତା, ଅସହାୟତା, ଶାରୀରିକ ଶକ୍ତିହୀନତା, ମାନସିକ ଶକ୍ତିହୀନତା। ଦାଉଦ ଗୋଟେ ଜାଗାରେ ପାଗଳର ଅଭିନୟ କଲେ, ଜାଣିଛନ୍ତି ନା? ଗୋଟେ ଜାଗାରେ ପାଗଳର ଅଭିନୟ କଲେ। ଏ ଦୁନିଆ ଏମିତି ଗୋଟେ ଡେଞ୍ଜର ଦୁନିଆ, ଆଉ କହିହେବନି। ଏଠି ତିଷ୍ଠିବା, ଏଠି ବଞ୍ଚିବା ବଡ଼ ମୁସ୍କିଲ କଥା, ବଡ଼ ମୁସ୍କିଲ କଥା। ଆପଣ ଯେଉଁ ଅସ୍ତ୍ର ପାରଙ୍ଗମ, ସେଇ ଅସ୍ତ୍ର ତ ତାଙ୍କୁ ଆଘାତ କରିଦେବେ। ଯେଉଁଟା ଆପଣଙ୍କର ସକର ପଜିଟିଭ ସେଇଟା ଆପଣଙ୍କ ନେଗେଟିଭ୍ ହେଇଯିବ, ଯେଉଁଟା ଆପଣଙ୍କର ପଜିଟିଭ୍ ପଏଣ୍ଟ ସେଇଟା ଆପଣଙ୍କ ନେଗେଟିଭ୍ ପଏଣ୍ଟ ହେଇଯିବ। ତେଣୁ ଅନେକ ସମୟରେ ଆମେ ଦୁର୍ବଳତା ଅନୁଭବ କରୁ, ଆମେ ଶକ୍ତିହୀନତା ଅନୁଭବ କରୁ, ଆମେ ଅସହାୟ ଅନୁଭବ କରୁ। ଆଉ ଏଇଟା ପ୍ରଭୁ ଜାଣିଶୁଣି କରନ୍ତି, କରାନ୍ତି ମଧ୍ୟ। ନ କଲେ ଆମେ ତାଙ୍କ ଉପରେ ନିର୍ଭରଶୀଳ ହେବା ନାହିଁ, ନହେଲେ ତ ତାଙ୍କ ଆମ ଭିତରେ ଗୋଟେ ସମ୍ପର୍କ ହେବ ନାହିଁ। ଆଉ ଜଣେ ଯଦି ସବୁ ପରାକ୍ରମୀ ହେଇଯିବ, ବଳ, ଯେମିତି ମୁଁ ପାଞ୍ଚଟା ବ କହେ, ପାଞ୍ଚଟା ବ ମାନେ କ'ଣ? ଜଣଙ୍କ ପାଖରେ ବିଦ୍ୟା, ବଚନ, ବିଭବ, ବଳ, ବସ୍ତ୍ର, ଏ ପାଞ୍ଚଟା ବରୁ କାହାକୁ କେତେଟା ମିଳିଥିବ? ପ୍ରତିଟି ମଣିଷ ପାଖରେ ପାଞ୍ଚଟା, ଏଇ ପାଞ୍ଚଟା ବଳରେ ହିଁ ଜଣେ ପରାକ୍ରମୀ ହେବ। କାହାକୁ ତିନିଟା ମିଳୁଥିବ, କାହାକୁ ଦୁଇଟା ମିଳୁଥିବ, କାହାକୁ ଗୋଟେ ମିଳୁଥିବ, କାହାକୁ ତିନି ଚାରିଟା, ଚାରିଟା ମିଳିଗଲା ବେଳେ ସିଏ ଏଇଠି ଈଶ୍ୱର ହେଇଯିବ, ମହା ଈଶ୍ୱର ହେଇଯିବ ସିଏ। ବୁଝିପାରୁଛନ୍ତି? ତେଣୁ ଆମେ ବୁଝିବାକୁ ପଡ଼ିବ ଯେ ପ୍ରଭୁ ଆମକୁ ନିଃସହାୟ ଅସହାୟ କରିଛନ୍ତି, ଦୁର୍ବଳ କରିଛନ୍ତି, ଅସହାୟ ଭଲ ପାଇଁ କରିଛନ୍ତି। ଯାହାକୁ ଯାହା କରିଛି ଦୈବ, ସେ କଥା କି ଭାଇ ଅନ୍ୟଥା ହୋଇବ। ସେ ବଳଦେବ ରଥଙ୍କର ବଢ଼ିଆ ଫେମସ୍ କବିତା ଅଛି। ସେ ଆମର ଦିଗପହଣ୍ଡିର ବଳଦେବ ରଥ, ବହୁତ ବଡ଼ ଫେମସ୍ କବି ସୂର୍ଯ୍ୟ ବଳଦେବ ରଥ। ସେ କବି ସୂର୍ଯ୍ୟ ଖେମୁଣ୍ଡି ରାଜା କବି ସୂର୍ଯ୍ୟ ବଳଦେବ ରଥ। ଯାହାକୁ ଯାହା କରିଛି ଦୈବ, ସେ କଥା କେବେ ଅନ୍ୟଥା ହୁଏ। ଆମେ ଯାହା ହେଇଛେ, ଯାହା ହେବା ପାଇଁ ହେଇଛେ। ମୁଁ ତେଣୁ ଗୋଟେ ଆର୍ଟିକଲ ଲେଖିଥିଲି ଆଉ ୟୁଟ୍ୟୁବରେ ବି ଦେଖାଉଥିଲି ସେ କଥା ମୋର ସେ ଆନାଲିସିସ୍ ଚ୍ୟାନେଲରେ। ଆମେ ଯାହା ଚାହୁଁ ବା ଆମେ ଯାହା ହେବା ପାଇଁ ଆସିଛୁ ସେୟା ହେବା, ଆମେ ଯାହା ଚାହିଁବା ସେୟା। ଏମିତି ଗୋଟେ ଦୁଇ ଧାଡ଼ି ମୁଁ ଲେଖିଥିଲି, ମନେ ପଡ଼ୁନି ଏକ୍ଜାକ୍ଟଲି ମୋତେ କ'ଣ ଲେଖିଛି ସେ ଆର୍ଟିକଲରେ ମୁଁ। ଆମେ ତ ବହୁତ କିଛି ଭାବୁଛନ୍ତି, ବହୁତ କିଛି ଚାହୁଁଛନ୍ତି, କିଛି ଚାହିଁବାରେ ନୁହଁ, ଆମେ ଯାହା ହେବା ପାଇଁ ଆସୁଛନ୍ତି ସେୟା ହେବା, ଆମ ଚାହିଁବାରେ ନୁହଁ। ଆମେ ତ ଚାହିଁଯିବା ବହୁତ କିଛି, ସମସ୍ତେ ଚାହିଁଯିବା ଆମେ ବଡ଼ ବଡ଼ ଲୋକ ହେଇଯିବୁ, ସମସ୍ତେ ଚାହିଁଯିବେ ଧନୀ ଲୋକ ହେଇଯିବୁ, ସମସ୍ତେ ଆମେ କୋଟିପତି ହେଇଯିବୁ। ସମସ୍ତେ ହେଇପାରିବେନି, ସମସ୍ତେ। ଆମେ ଯାହା ଭାବିବା, ଯାହା ଚାହିଁବା ସେଇଟା ନୁହଁ, ଆମେ ଯାହା ହେବା ପାଇଁ ଆସିଛନ୍ତି। ତେଣୁ ମୁଁ ଗୋଟେ କାହାଣୀରେ ମୁଁ ପଢ଼େ, ଭଗବାନ ଆମକୁ ପଚାରିବେ ଅନ୍ the last କି ତମେ କାହିଁ ଆଇନଷ୍ଟାଇନ୍ ହେଲନି, ତମେ କାହିଁ ବୁଦ୍ଧ ହେଲନି, ତମେ କାହିଁ ଆଉ କେଉଁ ମହାପୁରୁଷ ହେଲନି, ତମେ କାହିଁ ତମେ ହେଲନି? ପ୍ରଶ୍ନ ଉଠିବ ସେଇଆ, ତମେ କାହିଁ ପ୍ରସାଦ ମାଳି ହେଲନି କି ତମେ କାହିଁ ରାମ ପାତ୍ର ହେଲନି କି ତମେ ଶ୍ୟାମ ସାହୁ ହେଲନି?
ତମେ ଯାହା ହେବା ପାଇଁ ଆସ ସିଏ କାହିଁ ହେଲନି? ତମେ କାହିଁ ଅନ୍ୟକୁ? କାରଣ ସମସ୍ତେ ସମସ୍ତଙ୍କ ଭଳିଆ ହେଇସାରିଛନ୍ତି, ଆଗରୁ ଅଲରେଡ଼ି ହେଇଯାଇଛନ୍ତି। ଯିଏ ଯାହା ହେବା କଥା ସବୁ। ତମେ ତମ ଭଳି ହୁଅ, ତମେ କାହାକୁ କପି କର ନାହିଁ, ତମର ମୌଳିକତା ରହୁ। ଏଇ ହେଉଛି ପଏଣ୍ଟ। ତମେ ତମ ଭଳି ହୁଅ ନା, ମୁଁ ତା ଭଳି ହେବି, ମୁଁ ଅମିତାଭ ବଚ୍ଚନ ଭଳିଆ ହେବି, ମୁଁ ଶାହରୁଖ ଖାନ ଭଳି ହେବି। ସେମାନେ ତ ତାଙ୍କ ଭଳି ହେଇଯାଇଛନ୍ତି, ସେମାନେ କାହା କାହା କପି କରୁଛନ୍ତି କି ଅନୁସରଣ କରୁଛନ୍ତି କି ଯାହା ହେଇଛନ୍ତି ସେଇଟା ଗୋଟେ ଛାଡ଼। ତମେ ତମ ଭଳି ହୁଅ। ସମସ୍ତେ ସମସ୍ତଙ୍କ ଭଳି ହେଇସାରିଛନ୍ତି, ଏବେ ତମେ ତମ ଭଳି ନିଜର ମୌଳିକତା ବଜାୟ ରଖ, ତମେ ନିଜ ଭଳି ହୁଅ। ତେଣୁ ଦୁର୍ବଳତା, ଅସହାୟତା ଆମକୁ ଅନେକ ସମୟରେ ଦୁନିଆ ଆଗରେ ଅସହାୟ, ପରିହାସର ପାତ୍ର ମଧ୍ୟ କରେ। ଲୋକ ହସନ୍ତି, କାରଣ ଦୁନିଆ ଦୁର୍ବଳର ଦୁନିଆ ନୁହଁ, ଦୁନିଆ ସବଳର ଦୁନିଆ। ବୁଝିପାରୁଛନ୍ତି? ଦୁନିଆ ସେଇମାନଙ୍କର ସାଥ ଦେବ ଯେଉଁମାନଙ୍କ ପାଖରେ ସବଳତା ଅଛି। ତେଣୁ କୁହନ୍ତି ନା, କାଣି ବିରାଡ଼ି ଉପରେ କୁଜି ଅସରପା ନା କୁଜି ଅସରପା କାଣି ବିରାଡ଼ି, ଏମିତି ସବୁ କହନ୍ତିନି? ହେଲା, ମଣିଷ ସବଳତା ମାନି ନିଅନ୍ତୁ। କେଉଁଠି ଗୋଟେ ଆଜିକାଲି ତ ରେପ୍ ମର୍ଡ଼ର ବହୁତ ହେଉଛି। କେଉଁଠି ଗୋଟେ ରେପ୍ ମର୍ଡ଼ର ହେଇଗଲା, ମୁଁ କହୁଥିଲି ଗୋଟେ କେଉଁ ଗୋଟେ ଭିଡ଼ିଓରେ ଏ କଥାଟା, କେଉଁ ଗୋଟେ ଝିଅ ଯଦି କେଉଁ ଗୋଟେ ଭୁଲ ଭାଲରେ ଶିକାର ହେଇଗଲା କାହାର ଅପରାଧର, ତାହେଲେ ତ ଲୋକ ସେ ଗୁଣ୍ଡା ଗର୍ଦି କିଛି କହିପାରିବେନି। ଗାଁ ଗହଳି କଥା କହୁଛି, ମାନେ ସେ ଝିଅକୁ ଆହୁରି ଓଲଟା ଖୁନ୍ଦିବେ, ତୁ କାହିଁ ସିଆଡ଼େ ଯାଉଥିଲୁ, ତୁ କାହିଁ, ତୁ ଜାଣିନୁ ସେ ଲୋକଟାକୁ। ସବଳ ତ ଗୁଣ୍ଡା ଗର୍ଦି ପାରଙ୍ଗମ ଲୋକମାନଙ୍କୁ ଲୋକ କିଛି କହିପାରେ। ଆରେ ଆଉ କାଲି ତତେ କାଲି ମୋତେ ମାରିଦେବ ସିଏ, କାଲି ମୋତେ ଟାର୍ଗେଟ୍ କରିଦେବ ବୋଲି ବେଶୀ ନାଇଁ ରେ, ଆମେ କିଏ ପାଟି ଖୋଲିପାରିବୁ ନାହିଁ। ଅନ୍ୟାୟ କାହିଁକି ବଢ଼ୁଛି ଜାଣିଛନ୍ତି ନା? ଅନ୍ୟାୟ ବଢ଼ୁଛି, ଭଲ ଲୋକମାନେ ଭଲର ସାଥ ଦେଉନାହାନ୍ତି, ଖରାପ ଲୋକମାନେ ଗ୍ୟାଙ୍ଗ ହେଇକି ଖରାପ କାମ କରିବାକୁ ରାଜି ହେଇଯାଉଛନ୍ତି। 10 ଜଣ ଖରାପ କାମ କରିବାକୁ ରେଡ଼ି ହେଇଯାଉଛନ୍ତି ଗ୍ୟାଙ୍ଗ ହେଇକି, ମାନେ ଏକତା ହେଇକି। ଭଲ ଲୋକମାନେ ଖରାପ କାମ ବିରୁଦ୍ଧରେ ପାଟି ବି ଖୋଲୁନାହାନ୍ତି। ଅସୁବିଧାଟା ସେଇଠି, ଅସୁବିଧାଟା ସେଇଠି ପରା। ଭଲ ଲୋକମାନେ ଅନ୍ୟାୟ ବିରୁଦ୍ଧରେ ମୁହଁ ବି ଖୋଲୁନାହାନ୍ତି। ମୁହଁ ଖୋଲିଦେଲେ ବି ଅସୁବିଧା। ତାଙ୍କ ଭିତରେ ଏକତା ନାହିଁ, ଖରାପ ଲୋକଙ୍କ ଭିତରେ ଏକତା ଅଛି। ସେ ଯାହା ଚାହିଁବେ ତାହା କରିଦେଉଛନ୍ତି ଏକତା ହେଇକି। ତାଙ୍କ ଭିତରେ ୟୁନିଟି ଅଛି। Unity is the progress ପରା, unity the catalyst of progress ବୋଲି ଲେଖା ହେଇଛି। ମୁଁ ଗୋଟେ ଆର୍ଟିକଲ ଲେଖିଥିଲି, unity is the catalyst of progress. ପ୍ରଗତିର ପ୍ରେରକ ହେଉଛି ଏକତା। ଏକତା ହିଁ ବଳ। ଏକତାରେ ଥିଲେ ସବୁ କିଛି। ଝୁଣ୍ଡରେ ଥିଲେ ବିଲୁଆ ବି ସିଂହକୁ ଅଟକେଇ ଦେଇପାରିବ, ବିଲୁଆ ଗଣ୍ଡେ ବି ସିଂହକୁ ଅଟକେଇ ଦେଇପାରିବ, କୁକୁର ଗଣ୍ଡେ ବି ସିଂହକୁ ଅଟକେଇ ଦେଇପାରିବେ ଏକତାରେ ଥିଲେ, ଝୁଣ୍ଡରେ ଥିଲେ। ତେଣୁ ଖରାପ ଲୋକମାନେ ଏକତା ହେଇକି ଭଲ ଲୋକମାନେ ତଣ୍ଟି ଚିପି ଦେଉଛନ୍ତି, ଅଥଚ ଭଲ ଲୋକମାନେ 5 ଜଣ ମେଳି କରିକି ପାଟି ଖୋଲିବାକୁ ଡରୁଛନ୍ତି। ଏଇ ହେଉଛି ଆମର ସମସ୍ୟା, ଏଇ ହେଉଛି ସମସ୍ୟା। ତେଣୁ ପ୍ରଭୁ ଅନେକ ସମୟରେ ଆମକୁ ଦୁର୍ବଳ କରନ୍ତି। ଏ ଗୋଟେ କାହାଣୀ ମୁଁ ପଢ଼ୁଥିଲି, କଥା ପତ୍ରିକାରେ ଗୋଟେ କାହାଣୀ ପଢ଼ୁଥିଲି, କେମିତି ଗୋଟେ ସିଂହଟାକୁ ନା କ'ଣ ଦୁର୍ବଳ ସିଂହଟା, ବୁଢ଼ା ସିଂହଟାକୁ କେମିତି ଝୁଣ୍ଡ ବିଲୁଆ ନା ଗଧିଆ ନା କ'ଣ ଗୋଟେ ଏକ ଝୁଣ୍ଡେଇକି ସେମାନଙ୍କୁ ତାକୁ ଇଏ କରିବ, ହଇରାଣ କରିବ। ସେ କଥା ଗୋଟେ ପଢ଼ୁଥିଲି ଗୋଟେ କାହାଣୀ, କାହାଣୀ ତ ନୁହଁ, ମୁଖ କ'ଣ ଯେ ସମ୍ପାଦକୀୟରେ ପଢ଼ୁଥିଲି ଥରେ, ସମ୍ପାଦକ କଥାରେ ପଢ଼ୁଥିଲି, ଏବେ ନୁହଁ, 8-10 ମାସ କି ବର୍ଷ ତଳ, 2 ବର୍ଷ 1.5 2 ବର୍ଷ ତଳର କଥା। ସେଭଳିଆ କଥା। ଆମେ କେବେ ବୁଝିବା ଏସବୁ ଜିନିଷ, କେବେ ବୁଝିବା? ଅନ୍ୟାୟ ବିରୁଦ୍ଧରେ ଆମେ ମୁହଁ ଖୋଲୁନାହାନ୍ତି, ଏଇଟା ଆମର ଦୁର୍ବଳତା ନୁହଁ ଯେ ଇଏ ଆମର ମାଇନସ୍ ପଏଣ୍ଟ। ଅଥଚ 10 ଲୋକ ଘୋଡ଼େଇକି ନ୍ୟାୟ ବିରୁଦ୍ଧରେ ଲଢ଼ିବ, ଅନ୍ୟାୟ କରିଦେବ ବାହାରି ପଡ଼ୁଛନ୍ତି। ଆମେ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିବା, ତୁଣ୍ଡ ଖୋଲିବାକୁ ଡରୁଛନ୍ତି। ଏଇଟା ଆମର ମାଇନସ୍ ପଏଣ୍ଟ। ଏଇଥିପାଇଁ ସଂସାର ମାଟି ହେଇଯାଉଛି ନା, ସଂସାର ଏଥିପାଇଁ ମାଟି ହେଇଯାଉଛି। କାହାକୁ କହିବେ ଆପଣ? କାହାକୁ କହିବେ? କାହାକୁ କହିବେ? ଏଠି ସମସ୍ତେ ଜାଣକର୍ତ୍ତା, ସମସ୍ତେ ଜାନ୍ତା, ସବୁ ଜାନ୍ତା, ସବୁ ଜାନ୍ତା। ଏ ମୋବାଇଲ ଯୁଗରେ 21st century କିଏ କିଛି ନ ଜାଣିକି ଅଛି? ସମସ୍ତେ ସବୁ ବିଷୟ ଜାଣୁଛନ୍ତି, ବୁଝୁଛନ୍ତି। ଜାଣି ନ ଜାଣିଲା ଭଳିଆ, ଶୁଣୁ ନ ଶୁଣିଲା ଭଳିଆ, ବୁଝୁ ନ ବୁଝିଲା ଭଳିଆ। ତମେ ତ ଶାସ୍ତ୍ର କହିଲା, ଦେଖୁ ଦେଖୁ ଦେଖିବେ ନାହିଁ, ଶୁଣୁ ଶୁଣୁ ଶୁଣିବେ ନାହିଁ, ଜାଣୁ ଜାଣୁ ଜାଣିବେ ନାହିଁ, ବୁଝୁ ବୁଝୁ ବୁଝିବେ ନାହିଁ। ଅନ୍ଧ, ଜ୍ଞାନ ଚକ୍ଷୁ ଅନ୍ଧ। ଏମିତି କଥା ମୁଁ କାଲି ନା ପରଦିନ ସୋସିଆଲ ମିଡ଼ିଆରେ ଦେଖୁଥିଲି। ତିନି ମାଙ୍କଡ଼ ଯେଉଁ ଗାନ୍ଧୀଙ୍କର ଅଛି, ସେ ତିନି ମାଙ୍କଡ଼ଙ୍କର ଅବସ୍ଥା କ'ଣ ହେଲା ଗାନ୍ଧୀ ମରିଗଲା ପରେ? କିନ୍ତୁ ଭିଡ଼ିଓଟା ଦେଖୁଥିଲି, ଗାନ୍ଧୀ ଯେଉଁ ମରିଗଲେ, ଗାନ୍ଧୀ ମରିଲା ପରେ ତିନି ମାଙ୍କଡ଼ର ଅବସ୍ଥାଟା କ'ଣ ହେଲା ନା, ଯିଏ ଅନ୍ଧ, ଯେଉଁ ମାଙ୍କଡ଼ ଅନ୍ଧ, ସେ କାନୁନ ବ୍ୟବସ୍ଥା ବନିଗଲା, କୋର୍ଟ କଚେରୀ କାନୁନ ବନିଗଲା। ସେ ଯିଏ ଅନ୍ଧ, କାନୁନକୁ କିଛି ଦେଖାଯାଏନି, ନିୟମକୁ କିଛି ଦେଖା, ଆଖିରେ ତ ପଟି ବାନ୍ଧିଛି ଅଦାଲତ ଆଖିରେ ପଟି ବାନ୍ଧିଛି।
ଆଉ ଯିଏ ବେହେରା, ମାନେ ଯିଏ କାଲ, ଯେଉଁ ମାଙ୍କଡ଼ଟା କାନରେ କାଲ, ହାତ କାନରେ ହାତ ଦେଇକିରି କାଲ ହେଇଛି, ସେ ତ ସରକାର ବନିଗଲା, ତାକୁ କିଛି ଶୁଭୁନାହିଁ। ଆଉ ସରକାର ବନିଗଲା, ସେ ତାକୁ କିଛି ଶୁଭୁ ନାହିଁ। ଆଉ ଯିଏ ପାଟିରେ ମୁହଁ ଦେଲା, ଯିଏ ମୋ ପାଟିରେ ମୁହଁ ଦେଲା, ଏ ହାତ ଦେଲା, ସିଏ ତ ଲୋକ ଜନତା ହେଇଗଲା। ତା ଆମର ପାଟି ଖୋଲିଲେ ଗଣତା କ'ଣ ଯେ ମିଡ଼ିଆ ହେଇଗଲା, ମିଡ଼ିଆ ଗୋଦି ମିଡ଼ିଆ ହେଇଗଲା, ତାଙ୍କର ପାଟି ଖୋଲୁନାହିଁ, ସତ କଥା କହିପାରୁ ନାହାନ୍ତି। ଆଉ ଗୋଦି ମିଡ଼ିଆ ଏମିତି କଥା। ଏ କେତେ ଶୁଣିବା ଆଉ କୁହ? ଆମେ କେବେ ସୁଧୁରିବା? ସବୁଆଡ଼େ ଯୁଦ୍ଧ ଘନଘଟା ଚାଲିଛି। ଯୁଦ୍ଧ ଆଡ଼େ ମୁଁ ଯାଉନି, ସେ କଥା ତ ମୁଁ କହିବି ନା, ସମସ୍ତେ ଅବଗତ ଅଛନ୍ତି। ସେ ଯୁଦ୍ଧ ଆଡ଼କୁ ମୁଁ ଯାଉନି, ଯେଉଁ ୱାର୍ ଆଡ଼କୁ ମୁଁ ଯାଉନି। ଆମେ ସୁଧୁରିବା ଟିକେ, ବଦଳିବା ଟିକେ, ନିଜକୁ ସୁଧାରିବା। ସାଧାରଣତଃ ଲୋକଙ୍କୁ ପରିହାସ କରିବା ଭାରି ଭଲ ଲାଗେ। ଦୁନିଆଟା ସେମିତି, ଦୁନିଆଟା ସେମିତି। କହିଲି ପରା, ଦୁନିଆ ସବଳର ଦୁନିଆ ନୁହଁ, ଦୁନିଆ ଦୁର୍ବଳର ଦୁନିଆ ନୁହଁ। ଦୁନିଆ ସବଳ, ଭୁଲ କହିଦେଉଥିଲି ମୁଁ, ଦୁନିଆ ଦୁର୍ବଳର କି ସହାୟ ହେବେ ନାହିଁ। ତେଣୁ ସଫଳତାର ଅନେକ ଜନନୀ, ବିଫଳତାର ଜଣେ ବି ବାପା ନାହିଁ ରେ ବାପା। ସଫଳତା ଅନେକ ଜନନୀ, ସଫଳତା ଅନେକ ବାପା ବନନ୍ତି, ସଫଳତାର ଅନେକ ସାଥୀ ଥିବେ, କିନ୍ତୁ ବିଫଳତାର ଜଣେ ବି ବାପା ନଥିବ। ବିଫଳ ଲୋକର ଗୋଟେ ବି ଲୋକ ସାଥ ଦେବେନି, ସଫଳ ଲୋକ ଅନେକ ସାଥ ଦେବେ। ଯିଏ ବିଫଳ ହେଇଗଲା, ତା ଦେଇ କ'ଣ ହେଉଛି, ଆଉ ତା ଦେଇ କ'ଣ ହେଇପାରିବ, ସିଏ କ'ଣ କଲାଣି, ତା 14 ପୁରୁଷ କିଏ କଲାଣି, ସିଏ କ'ଣଟା କରିଦେବ, ସିଏ କ'ଣ ଆଲୋ, ସିଏ କ'ଣ ଭାବିଦେଲା, ସିଏ କ'ଣ ହେଇଯିବ। ବିଫଳତାର ଅନେକ କିଛି ବି ଅନେକ କାରଣ ଥାଇପାରେ। ଦୁନିଆ କେବଳ ସଫଳ ଲୋକମାନଙ୍କର ସାଥ, ବିଫଳତାର ନାହିଁ। କିନ୍ତୁ ସେ ଥ୍ରୀ ଇଡ଼ିୟଟ୍ କହିଲେ ଯେ ସେକେଣ୍ଡ ଯିଏ ହେଇଛି କି ସେ ଯିଏ ନୀଲ ଆମଷ୍ଟ୍ରଙ୍ଗ ନା କିଏ ଗୋଟେ ଯାଇଥିଲା ପରା ମୁନ୍କୁ, ସେକେଣ୍ଡରେ ଯିଏ ପାଦ ରଖିଲା ତା କଥା କିଏ ଜାଣିଛି କି? ଯିଏ ଫାଷ୍ଟ ହେଲା always try to be first ହେଲା ଭଳିଆ, ସେମିତି କିଛି କଥା ନାହିଁ। ଜଣେ ଦ୍ୱିତୀୟ, ତୃତୀୟ, ଚତୁର୍ଥ 10 ଥର ଫେଲ୍ ହେଇକି ମଧ୍ୟ ଲୋକ ବଡ଼ ଲୋକ ହେଇଛନ୍ତି ଆଜ୍ଞା। ଜୀବନରେ 10 ଥର ଫେଲ୍ ହେଇକି ମଧ୍ୟ ଗୁଡ଼ାଏ ଏକ୍ସପେରିମେଣ୍ଟ ହେଇଛି, ଗୁଡ଼ାଏ ସାଇନ୍ସ ଡେଭଲପମେଣ୍ଟ କରିଛି, ଗୁଡ଼ାଏ ଜିନିଷ ବାହାରିଛି, ଉଦ୍ଭାବନ ହେଇଛି, ଆବିଷ୍କାର ହେଇଛି, ଗୁଡ଼ାଏ ଥର ଫେଲ୍ ହେଇକି। ଯଦି ସେଇ ଥ୍ରୀ ଇଡ଼ିୟଟ୍ ସେ କ'ଣ ସେଟା ସେ ପ୍ରିନ୍ସିପାଲ୍ ହେଇଥିବ ପରା, ସେ ତା ନାଁ କ'ଣ ମନେ ମନେ ପଡ଼ୁନି, ତାର ଫଣ୍ଡା ଯଦି ଧରିକି ସମସ୍ତେ ବସିବାକୁ ନହେଲେ ତ କିଛି ହେଇପାରିନଥାନ୍ତା ସଂସାର। ଅନେକ ଥର ଲୋକ ଫେଲ୍ ହେଇକି, ଅନେକ ଥର ଲୋକ ଫେଲ୍ ହେଇକି, ଅନେକ ଥର ଲୋକ ବିଫଳତାରେ ସ୍ୱାଦ ଚାଖି ମଧ୍ୟ ଚେଷ୍ଟା କରିକିରି ହେବ। ତେଣୁ କୁହାଯାଇପାରେ, ହିନ୍ଦୀରେ ଗୋଟେ କଥା ଅଛି, बिना कुछ किए बिना जय जयकार नहीं होती, कोशिश करने वालों का कभी हार नहीं होती। ଚେଷ୍ଟା କରିବାରୁ ଯେତେବେଳେ ଆମେ ବନ୍ଦ ହେଇଯାଉ, ସେତେବେଳେ ଆମେ ହାର ମାନିଯାଉ। ଯଦି ଚେଷ୍ଟା ଜାରି ରହିଛି, ତାହେଲେ ଆଜି ନା ତ କାଲି ସଫଳତା ନିଶ୍ଚୟ ମିଳିବ। ନଥିଙ୍ଗ ରକେଟ୍ ସାଇନ୍ସ ବୋଲିକିରି କୁହନ୍ତି ଲୋକ କଥା କଥାରେ, ନଥିଙ୍ଗ ରକେଟ୍ ସାଇନ୍ସ। ଆଉ ନଥିଙ୍ଗ ରକେଟ୍ ସାଇନ୍ସ, କିନ୍ତୁ ସବୁ ଜିନିଷ ରକେଟ୍ ସାଇନ୍ସ ଭଳିଆ ନହେଲେ ବି ରାଜନୀତି ଜିନିଷ ରକେଟ୍ ସାଇନ୍ସଠୁ ବଳିର। ରାଜନୀତି ଜିନିଷଟା ରକେଟ୍ ସାଇନ୍ସଠୁ ବି ଅଧିକା ବଳି। ରକେଟ୍ ସାଇନ୍ସ କି ଲୋକ ପଢ଼ ଦେଇକିରି ବୁଝି ଦେଇପାରିବେ, କିନ୍ତୁ ରାଜନୀତି ବୁଝିପାରିବେ ସେ ରାଜନୀତି ଆଡ଼ିକି ମୁଁ ଯାଉନାହିଁ, ଥାଉ। ବାଇବେଲ ଚର୍ଚ୍ଚା ଚାଲିଛି, ବାଇବେଲ କଥା ଚାଲିଛି, ଇଏ ହେଉଛି କଥା। ତେଣୁ ଦୁର୍ବଳତାର ପୂଜାରୀ କିଏ ନା, ଦୁର୍ବଳତାକୁ କିଏ ପସନ୍ଦ କରିବେ ନା, ସବଳତାର ସଫଳ ସବଳ ସବଳର ଅତ୍ୟାଚାର ବା ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଦୁର୍ବଳ ଉପରେ ସବଳ ଅତ୍ୟାଚାର। ଏ ନିରୀହ ଅଶିକ୍ଷିତ ଲୋକମାନେ ଆଜି ବି ଦେଶ ଆମର ବିକାଶ କରିପାରୁନାହିଁ। କେମିତି ବିକାଶ କରିବ ଯଦି ଆମେ ନିଜ ପରିବାରର, ନିଜ ବ୍ୟକ୍ତିଗତ ଜୀବନରେ ଆର୍ଥିକ ପରିସ୍ଥିତି ନ ସୁଧୁରିବା, କେମିତି ଦେଶ ବିକାଶ କରିବ? ସାମୂହିକ ଜିଡିପିର ତ ପରିଣାମ ତ ପ୍ରଗତି ନା, ସାମୂହିକ ଜିଡିପିର ପରିଣାମଟା ହେଉଛି ଆର୍ଥିକ ଉନ୍ନତି ବା ବିକଶିତ ଭାରତ। ଦେଶ ବିକଶିତ ଥିଲା, 4 ନମ୍ବରକୁ ଯାଇଥିଲା, ଏବେ ଚୌଥାରୁ ପୁଣି 5କୁ ପଳେଇ ଆସିଲା। ବ୍ରିଟେନ ପୁଣି ଆଗକୁ ପଳେଇଲା, ଆମେ ପୁଣି ପଛକୁ ପଳେଇ ଆସିଲେ। ଏ ୱାର୍ ହେତୁ 2 ମାସ ଭିତରେ, ମାସେ ଦେଢ଼ ମାସ ଭିତରେ ପୁଣି ଆମେ 4ରୁ 5କୁ ପୁଣି ପଳେଇ ଆସିଲେ। ପୁଣି ବ୍ରିଟେନ 4କି ପଳେଇଲା ଆମ ଆଗରେ, ଆମ ପଛରେ ବ୍ରିଟେନ ଆମ ଆଗରେ ଥିଲା, ଆମେ ତାକୁ ଉଠେଇକି 4କି ଆଇଲେ, ସେ 5କୁ ଗଲା। ପୁଣି ଏବେ ଆମେ 5କୁ ପଳେଇଲେ, ସେ 4କି ପଳେଇଲା। ଆମେ ଚୌଥା ଇକୋନୋମିରୁ ପୁଣି 5 ଇକୋନୋମି ହେଇଗଲେ। ଅବଶ୍ୟ ବିଜେପି ସରକାରଙ୍କର ବହୁତ ଟାର୍ଗେଟ୍ ଅଛି, କ'ଣ ଆମେ 2027-28 ଭିତରେ ଚୌଥା ଇକୋନୋମିରୁ ଥାର୍ଡ଼ ଇକୋନୋମି ବନିଯିବା, ଇଏ ସିଏ। ପୁଣି ଏ ୱାର୍ ତ ଆମ ପରିସ୍ଥିତି ଆହୁରି ଖରାପ ହେଇଗଲା, ଆହୁରି ଅର୍ଥନୀତି ଆମର ପଛୁଆକୁ ପଳେଇଲା, ଆମେ ଆହୁରି ପୁଣି 5କୁ ପଳେଇ ଆସିଲେ। ବିକଶିତ କେମିତି ହେବ?
ଆମେ ବୁଝିବା ଦରକାର, ମଣିଷ ଯଦି ପରସ୍ପରକୁ ସାହାଯ୍ୟ କରିବ, we are all in family, one family, ପୃଥିବୀବାସୀ ଗୋଟାଏ ଫ୍ୟାମିଲି। ତେଣୁ ତ ସେ ବସୁଧୈବ କୁଟୁମ୍ବକମର କଥା କୁହାଯାଏ। G20 ଶିଖର ସମ୍ମିଳନୀ ସେଇ ଟ୍ୟାଗଲାଇନ୍ ଦିଆହେଲା। ଆମେ ସମଗ୍ର ପୃଥିବୀ ଗୋଟେ ପରିବାର। ଖାଲି କ'ଣ ଭାରତ, ସମଗ୍ର ପଶ୍ଚିମ ଏସିଆ, ମଧ୍ୟପ୍ରାଚ୍ୟ ସବୁ ଟୋଟାଲ ଆମେ ଏସବୁ ୱାର୍ ଦ୍ୱାରା ପୁରା ପ୍ରଭାବିତ ହେଇଛନ୍ତି। ଆମେରିକାରୁ ସବୁ ଦେଶ, ତୈଳ କୂପ ଥିବା ଦେଶ ତ ସବୁଆଡ଼ୁ, ସେ ହରମୁଜ ପ୍ରଣାଳୀ ସବୁ ବିଶ୍ୱର ସବୁ ଜିନିଷ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ସେ ଇମ୍ପୋର୍ଟାଣ୍ଟ ପ୍ରଣାଳୀ ସେଟା, ତା ଦେଇକି ତେଲ ଆମଦାନୀ ରପ୍ତାନୀ ସବୁ ହୁଏ। ଆଉ ମଧ୍ୟପ୍ରାଚ୍ୟ, ଏସିଆ ମହାଦେଶ ସବୁ ସମସ୍ତ ପ୍ରଭାବ, ସବୁଆଡ଼େ ମାନ୍ଦାବସ୍ଥା, ସମସ୍ତଙ୍କର ଆର୍ଥିକ ପ୍ରଗତି ବାଧାପ୍ରାପ୍ତ ହେଲା ଆଉ ବିଶ୍ୱ ଅର୍ଥନୀତି ପ୍ରଭାବିତ ହେଲା। ବିଶ୍ୱ ଅର୍ଥନୀତି ସମ୍ବାଦରେ ୟା ଉପରେ ଏ ଗଲା ମାସ ବୋଧେ, ଗଲା ମାସ କି ଏ ମାସ ବୋଧେ, ମୋର ମନେ ପଡ଼ୁନି, ଏଇ ମାସ ବୋଧେ ବାହାରିଥିଲା। ଏଇ 4, 5, 7 ଆଡ଼କୁ କ'ଣ ବାହାରିଥିବ, କେଉଁଠି କେତେ ଲକ୍ଷ କୋଟି ବା କେତେ କ'ଣ ଇକୋନୋମିକାଲ ଲସ୍ ହେଲା, ସେସବୁ ଗୋଟେ ରିପୋର୍ଟ ଆସିଥିଲା ଗୋଟେ, ମୁଁ ଡାଉନଲୋଡ଼ ମାରି ରଖିଛି। ଆପଣଙ୍କ ସହିତ କେତେବେଳେ ସେୟାର କରି ମୁଁ ଏଡ଼ିଟୋରିଆଲ ଆନାଲିସିସ୍ ଚ୍ୟାନେଲରେ କେତେବେଳେ କହିବି ଆପଣଙ୍କୁ। ତେଣୁ ଆମେ ପରସ୍ପରକୁ ସାହାଯ୍ୟ କରିବା ଉଚିତ ଅର୍ଥନୈତିକ ଭାବରେ। ଆଉ ଏମାନେ ତ 2047 ଟାର୍ଗେଟ୍ ଦେଇଛନ୍ତି। କିଏ? ବିଜେପି ବାଲା। 2047ର 100 ବର୍ଷ ପୂରିବ, ସେ ତା ପୂର୍ବରୁ ଦେଶକୁ ବିକଶିତ କରିବ। ଓଡ଼ିଶା ବାଲା 2036 ରଖିଛନ୍ତି। ମୁଁ ତ କହୁଛି 2030 ଭିତରେ ଆମେ ଦେଶ ବିକଶିତ କରିଦେବା, ଯଦି ଆମେ ଚାହିଁବା। ଆମ ହାତରେ ସବୁ, ଯଦି ଆମେ ଚାହିଁବା। ତେଣୁ ପୁଣି ମୁଁ ଟପିକ୍କୁ ଆସୁଛି। ଟିକେ ଟପିକ୍ କହିଲା ବେଳକୁ ଏମିତି ସବୁ ହୁଏ, ଗୋଟେ ଟପିକ୍ରେ ଗଲାବେଳକୁ ଆଉ ଗୋଟେ ଜିନିଷ ପଳେଇ ଆସେ, ବୁଝିପାରୁଛନ୍ତି ନା? ତାକୁ କଥା ଧରିବେନି। ଦ୍ୱିତୀୟ କଥା ମୁଁ ଆସୁନି ଦୁର୍ବଳ ଆଉ ସବଳର କଥା। ବିକଶିତ ଭାରତ ହେବ, ବିକଶିତ ଦେଶ ହେବ, ସବୁ ହେବ, ଧୀରେ ଧୀରେ ସବୁ ହେବ। କ'ଣ ଯେ ଓ କଲେ ପୋ ହେଇଯାଏନି, ଧୀରେ ଧୀରେ ମନ ସବୁ হয়, ମାଲି ସିଚେ ସୋ ଘଡ଼ା ଋତୁ ଆଏ ଫଲ হয়, କହିଲା ଭଳିଆ କଥା। ସବୁ ହେବ, ଧୀରେ ଧୀରେ ସବୁ ହେବ। ତେଣୁ ଦୁନିଆ ଦୁର୍ବଳର ପୂଜା ସାଥ ଦେବ ନାହିଁ, ସଫଳର ସବଳର ହିଁ ସାଥ ଦେବ। ମୁଁ ସେ ଟପିକ୍ ଆଉ ଟିକେ ହଟିକି କିଛି କଥା କହିଦେଲି ଟପିକ୍କୁ ଛାଡ଼ିକି, ଏବେ ପୁଣି ଆସୁଛି ଟପିକ୍। ବିକଶିତ କଥା ଯେତେବେଳେ ଆସିଲା, ଆସିବ ଧନ କଥା। ଧନ ଉପରେ ଟିକେ ଡିସ୍କସ୍ କରିବା। ଆରମ୍ଭ କରିଥିଲି ଦୁର୍ବଳ ସବଳରେ, କିନ୍ତୁ ଏବେ ଟିକେ ଧନ ଉପରେ ବି ଡିସ୍କସ୍ କରିଦେବା। ଆଉ ସାମୁଏଲ ପୁସ୍ତକରେ ଲେଖା ହେଲା ଯେ ଧନ ସମ୍ଭ୍ରମ ସବୁ ତୁମଠାରୁ ଆସେ। ଧନ ଓ ସମ୍ଭ୍ରମ, ସେ ଧନବାନ କରନ୍ତି ଜଣକୁ, ନିର୍ଧନ ମଧ୍ୟ କରନ୍ତି। ସଦାପ୍ରଭୁ ଜଣକୁ ଧନବାନ ମଧ୍ୟ କରନ୍ତି, ଜଣକୁ ନିର୍ଧନ ମଧ୍ୟ କରନ୍ତି। ଧନ ଓ ସମ୍ଭ୍ରମ ସବୁ ସଦାପ୍ରଭୁଙ୍କ ଠାରୁ ଆସେ। ପରାକ୍ରମ, ଧନ, ସମ୍ଭ୍ରମ ସବୁ ତାଙ୍କଠାରୁ ଆସେ। ଇଏ ତ ଗଲା ସାମୁଏଲ ପୁସ୍ତକର କଥା। ସୋଲୋମନ ଲେଖିଲେ ହିତୋପଦେଶ ଉପଦେଶକରେ, ଯେଉଁଠି ବି ଲେଖନ୍ତୁ, ମୋର ପଦ ମାନେ ଆପଣଙ୍କୁ ଭର୍ସ ଆଉ ଚାପ୍ଟର କହିପାରୁନି, ବଟ୍ ମୁଁ ଓରାଲି କହିଦେବି ଯେ ଧନ ସବୁ କାର୍ଯ୍ୟରେ ଆସେ। ଧନ ସବୁ କାର୍ଯ୍ୟରେ ଆସେ। ଧନ ସବୁ କାର୍ଯ୍ୟରେ ଆସେ। ଧନ ଅଛି ମାନେ ଆପଣଙ୍କ ଜୀବନର 90ରୁ 95 ସମସ୍ୟା ହଲ ହେଇଯିବ ବା ସମାଧାନ ହେଇଯିବ। ସବୁ ଜିନିଷର ସମାଧାନ ହେଉଛି ଟଙ୍କା। ସବୁ ଜିନିଷର ପ୍ରାୟ 90ରୁ 95% ଜିନିଷର ସମାଧାନ ହେଉଛି ଟଙ୍କା। କିନ୍ତୁ ତା ମାନେ ନୁହଁ ଯେ ଆପଣ ଟଙ୍କା ଦେଇ କାହାଠୁ ଆଧ୍ୟାତ୍ମିକ ଶକ୍ତି କିଣିପାରିବେନି, ଟଙ୍କା ଦେଇ କାହାଠୁ ଶାନ୍ତି ମଧ୍ୟ କିଣିପାରିବେନି। ଟଙ୍କା ଦେଇ ଆପଣ ମ୍ୟାଟ୍ରିକ୍ସ ଗଦି କିଣିପାରିବେ, କିନ୍ତୁ ନିଦ କିଣିପାରିବେ ନାହିଁ। ଆପଣ ଗାଡ଼ି କିଣିପାରିବେ, କିନ୍ତୁ ଆପଣ ସୁରକ୍ଷା କିଣିପାରିବେ ନାହିଁ। ଆପଣ ଔଷଧ କିଣିପାରିବେ, ଆପଣ ଖାଦ୍ୟ କିଣିପାରିବେ, କିନ୍ତୁ ଆପଣ ସୁସ୍ୱାସ୍ଥ୍ୟ କିଣିପାରିବେ ନାହିଁ। ତେଣୁ ନୂତନ ନିୟମରେ ଗୋଟେ ଜିନିଷ ଅଛି, କିଏ ଗୋଟେ ଟଙ୍କା ଦେଇକି ଆତ୍ମା କିଣିବାକୁ ଚାହିଁଲା, ପିତର ତାକୁ ଧମକେଇଲେ, କହିଲେ ସେ ତା ଟଙ୍କା ତୁ ଦୁଇ ଜଣ ନଷ୍ଟ ବିନଷ୍ଟ ହୁଏ ରହୁ। ଆଧ୍ୟାତ୍ମିକ ଶାନ୍ତି, ଶ୍ରଦ୍ଧା, ସ୍ନେହ, ପ୍ରେମ ଏସବୁ ଟଙ୍କା ଦେଇ କିଣି ହୁଏନି। ଗଲା ଧନ ସବୁ କାର୍ଯ୍ୟରେ ଆସେ ବୋଲି ଧନକୁ ପ୍ରାୟୋରିଟି ଦିଆଯାଏ। ମୁଁ ବି ପ୍ରାୟୋରିଟି ଦିଏ, ଆପଣମାନେ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ଧନର ଅସଲ କେତେ ସମ୍ ଏକ୍ସଟେଣ୍ଟ ଧନ ପ୍ରାୟ ଜୀବନର ପ୍ରାୟ ଜିନିଷ ସମାଧାନ କରିଦିଏ। କିନ୍ତୁ ସୁଖର ମାନେ କେବଳ ପ୍ରାଚୁର୍ଯ୍ୟତାରେ ପୂର୍ଣ୍ଣ, ସେଟା ଆମେ ବୁଝିବାଟା ଭୁଲ। ତେଣୁ ଲୂକ ପୁସ୍ତକରେ ଗୋଟେ ଲେଖା ହେଲା ଗୋଟେ କଥା, ଗୋଟେ ମୁଁ ଆପଣଙ୍କୁ ବାଇବଲ ପ୍ରାଚୁର୍ଯ୍ୟତାରେ ଜୀବନ ନିର୍ଭର କରେ ନାହିଁ।
ଜଣଙ୍କର ଜୀବନ ପ୍ରାଚୁର୍ଯ୍ୟତାରେ ନିର୍ଭର କରେ ନାହିଁ। ଗୋଟେ ମିନିଟ୍, ମୁଁ ସେ ଗୋଟାଏ ଲାଇନଟା ଆପଣମାନଙ୍କୁ କହିକିରି ମୋ କଥା ଆଗକୁ ବଢ଼ଉଛି। ଜଣଙ୍କର ପ୍ରାଚୁର୍ଯ୍ୟତା, ଜଣଙ୍କର ସମ୍ପତ୍ତି ଜୀବନ ଉପରେ ନିର୍ଭର କରେ ନାହିଁ। ଜଣଙ୍କର ଜୀବନର କୁଆଡ଼େ ଗଲା? ନାଇଁ, ପାଉନି, ମୁଁ ପାଉନି। ହଉ ଛାଡ଼ନ୍ତୁ, ସେ ଯାହା ଲେଖିଛନ୍ତି ମନେ ପଡ଼ୁନି। ମାଥ୍ୟୁ ନା ଲୂକ ନା କୋଉଠି ଗୋଟେ ଅଛି, ମାଥ୍ୟୁର ବୋଧେ ଅଛି। ଓ ଟାଇମ୍ ତ ଅଛି, ଚାଲ ବାହାର କରିବା। ପାଇ ପରା। ଅନ୍ୟ ସମୟରେ ମୁଁ କାଢ଼ିକି ପଢ଼ୁଥାଏ, ମୁଁ ଖୋଜିଲା ବେଳେ ତାହା ମିଳେ ନାହିଁ, ଖୋଜିଲେ ମିଳେ ନାହିଁ, ଖୋଜିଲା ବେଳେ ମିଳିବ, ଅନ୍ୟ ସମୟରେ ପାଇଥାଏ। ଏଟା ଗୋଟେ ବାଇବେଲ ଷ୍ଟଡି ଭାବନ୍ତୁ, ଆଉ କ'ଣ। ପ୍ରସାଦ ବାଇବେଲ ଷ୍ଟଡି ତ, ପ୍ରସାଦ ବାଇବେଲ ଷ୍ଟଡି ବୁଝିଲେ ନା, ପ୍ରସାଦ ବାଇବେଲ ଷ୍ଟଡି ଚାଲିଛି ତା, ଆଉ କ'ଣ। ପ୍ରସାଦ ବାଇବେଲ ଷ୍ଟଡି। ସଣ୍ଡେ ଆମ ଅଞ୍ଚଳରେ, ଆମର ଉଦୟଗିରି ବ୍ଲକ କିମ୍ବା ଆମର ପାରଳାଖେମୁଣ୍ଡି ଏରିଆରେ ଆମ ମଣ୍ଡଳୀ ସମ୍ମିଳନୀ ମାନଙ୍କରେ ସବୁ ଚାଲେ ବାଇବେଲ ଷ୍ଟଡି, ବାଇବେଲ କ୍ଲାସ୍ ସବୁ ଚାଲେ, ବୁଝିଲେ ନା। ସେ କହିବା କଥା ହେଉଛି ପ୍ରାଚୁର୍ଯ୍ୟତା ଆଉ ସମ୍ପତ୍ତି ଜୀବନ ଉପରେ ନିର୍ଭର କରେ ନାହିଁ। କେଉଁଟା ଗୋଟେ ପାଇଥିଲି, ପାଉନି ମୁଁ। ଟିକେ ଆମ ଅଞ୍ଚଳରେ ସବୁ ବାଇବେଲ ପଟାପଟ କାଢ଼ିକିରି ପଢ଼ିବାଟା ଗୋଟେ ପିଲାଙ୍କ ପାଖରେ ଗୋଟେ ଟେକ୍ନିକ୍ ଥାଏ, ତେଣୁ ସେମାନେ ଫଟାଫଟ କାଢ଼ନ୍ତି। ମୋ ଦ୍ୱାରା ସେଇଟା ଆକ୍ଚୁଆଲି ହୁଏ ନାହିଁ। ମୁଁ ବାଇବେଲ ସେମିତି ଧୁଡ଼ଧାଡ଼ ବାହାର କରିକିରି ପଢ଼ିପାରେ ନାହିଁ। ଯଦିଓ ମୁଁ ଫ୍ୟାମିଲି ପାଷ୍ଟର ଫ୍ୟାମିଲି ଘର ପିଲା, କିନ୍ତୁ ମୁଁ ସେମିତି କେବେ ଧୁଡ଼ଧାଡ଼ ବାଇବେଲ ବାହାର କରିକି ପଢ଼ିପାରେନି, ମୋ ଦ୍ୱାରା ହୁଏ ନାହିଁ ସେ କାମ। ମୁଁ ପାଠ ପଢ଼ା ବାଇବେଲ ବାହାର କରିକି ପଢ଼େ, ସିଏ ଗୋଟେ ଟେକ୍ନିକ୍ଟା। ବଡ଼ ବଡ଼ ସଭା ମାନଙ୍କରେ, ବଡ଼ ବଡ଼ ସେଇଟା ବି ଗୋଟେ ଟେକ୍ନିକ୍। ଦୁଡୁ ପୁରା ବାଇବେଲ କାଢ଼ିବାର ଅଛି। ସମସ୍ତଙ୍କ ପାଇଁ ଏଇଟା ସାଧାରଣ କଥା। ଆମ ଗାଁ ଗହଳିରେ, ଅନ୍ the sense ଆମ ଅଞ୍ଚଳରେ ସବୁ ସାଧାରଣ କଥା, ସାଧାରଣ କଥା, ଅତି ସାଧାରଣ, ଅତି ସାଧାରଣ। ଆମ ଅଞ୍ଚଳରେ ଏସବୁ ଅତି ଛୋଟ ଛୋଟ ପିଲାମାନେ ବାଇବେଲ ବାହାର କରିକି ପଢ଼ନ୍ତି, ଦୁମ୍ ଦାମ ଦୁମ୍ ଦାମ ବାହାର କରିକି ପଢ଼ି ଦିଅନ୍ତି। ବଟ୍ ମୁଁ ଏଇଟା କରିପାରେନି, ମୁଁ ପଢ଼ିପାରେନି। ମୋ ଦ୍ୱାରା ହୁଏ ନାହିଁ, ଆଉ କ'ଣ କରିବା। ତେଣୁ ମୁଁ ଟିକେ ବାଇବେଲ ଖୋଲେନି ଚର୍ଚ୍ଚ ଫର୍ଚ୍ଚରେ, ଆଉ ମୋର ବାଇବେଲ ଖୋଲେନି, ମୁଁ ଖାଲି ମନେ ରଖେ, ମନେ ଘରକୁ ଆସି ରିସର୍ଚ୍ଚ କରେ। ମୁଁ ପିଲା ଅଛନ୍ତି, ଛୋଟ ଛୋଟ ପିଲାମାନେ ସବୁ ବାଇବେଲ ବାହାର କରିଯିବେ। ସେଇଟା ଆମ ଅଞ୍ଚଳର ଟେକ୍ନିକ୍ ତ ସେଇଟା ଜାଣି, ସେଇଟା କରିବା ପାଇଁ ସବୁ ତିଆରି ରେଡ଼ି ରେଡ଼ି ହେଇକି ଚର୍ଚ୍ଚକୁ ପଳେଇ ଯାଆନ୍ତି। ଆଉ ଚର୍ଚ୍ଚକୁ ପଳେଇକିରି ସବୁ କହିଦେଲା ମାତ୍ରେ ଫଟାଫଟ ଫଟାଫଟ ଖାଲି ବାହାର କରିଦେଇକି ପଢ଼ି ପକେଇବେ। ଇଏ ବାପା, କହିହେବନି। ଫଟାଫଟ ବାହାର କରି ପଢ଼ିବା ପାଇଁ ତ ଯିବେ, ବାଇବେଲ ପଢ଼ୁଛି ଏ ତାଙ୍କ ପୁଅ, ସେ ତାଙ୍କ ଝିଅ, ବାପରେ, କହିବାକୁ ନାହିଁ ସେ କଥାଟା। କିନ୍ତୁ ମୁଁ ସେ କଥା କହିଦେଲେ କିଛି ଖରାପ ଭାବିବେନି। ଆମ ଅଞ୍ଚଳରେ ସେଇଟା ଟିକେ ଭଲ ଚାଲେ। କେଉଁଠି ମୁଁ ପାଇଥିଲି ତାକୁ ଖୋଜୁଛି, ଭାରି ଇମ୍ପୋର୍ଟାଣ୍ଟ ଲାଇନ୍ ଗୋଟେ, ଏତେ ଖୋଜୁଛି କିନ୍ତୁ ପାଉନି।
ମୋର ଡିସ୍କସନ୍ ଆଜି ଟିକେ ଅଲଗା ପ୍ରକାର ହେଇଗଲା, ଆଉ କ'ଣ କରିବା? ହଉ, ଗୋଟେ ବସିକି ଶୁଣିବା କଥା, ବୁଝିବା କଥା ବାବା, କ'ଣ କେଉଁଠି ପାଇଥିଲି ତାକୁ? ଜଣଙ୍କର ଜୀବନ ତାର ପ୍ରାଚୁର୍ଯ୍ୟତା ଆଉ ସମ୍ପତ୍ତି ଉପରେ ନିର୍ଭର କରେ ନାହିଁ। ଜଣଙ୍କର ଜୀବନ ତାର ପ୍ରାଚୁର୍ଯ୍ୟତା ଆଉ ସମ୍ପତ୍ତି ଉପରେ ନିର୍ଭର କରେ ନାହିଁ। ଏଇ କଥା ହିଁ କହିବାକୁ ଚାହୁଁଥିଲି ମୁଁ, ଏଇ କଥା କହିବାକୁ ଚାହୁଁଥିଲି, କିନ୍ତୁ ସେ ଲାଇନ୍ଟା ମୋର ମନେ ପଡ଼ୁନାହିଁ। କୁଆଡ଼େ ପାଇଥିଲି ଯେ ଆଉ ମନେ ପଡ଼ୁନି। ଜଣଙ୍କର ଜୀବନଟା ତାର ପ୍ରାଚୁର୍ଯ୍ୟତା କିମ୍ବା ସମ୍ପତ୍ତି ଉପରେ ନିର୍ଭର କରେ ନାହିଁ, ଏଇ କଥା କହିବାକୁ ଚାହୁଁଥିଲି ମୁଁ। କେତେରୁ କେତେ ପଦ ସେଇଟା ତ ମୁଁ ବାହାର କରିପାରୁନି, ଆଉ କ'ଣ କରିବା? ଏଇଟା ଆମ ସଣ୍ଡେ ସ୍କୁଲ ଛୋଟ ପିଲାଙ୍କର ଖେଳ, ଅଥଚ ମୁଁ ସେଇଥିରେ ଦୁର୍ବଳ, ବୁଝିଲେ ନା? ହଁ, ଦ୍ୱିତୀୟ କଥା, ଜୀବନର ସୁଖ ବା ସମୃଦ୍ଧି ବା ସୁଖ ସମୃଦ୍ଧି କହିଲେ ଏଇଟା ତ ଜାଗତିକ କଥା ହେଇଯାଉଛି। ସୁଖ ସମୃଦ୍ଧି ପାଇଁ ଆମେ ସମ୍ପତ୍ତି ଦରକାର, ପଇସା ଦରକାର, ପତ୍ର ଦରକାର, ଟଙ୍କା ପଇସା ଦରକାର, ସେସବୁ ଜିନିଷ। ପ୍ରକୃତରେ ଜୀବନ ପରର ଜୀବନ, ଜୀବନ ପରେ ଜୀବନ ଯେଉଁଟା ଅଛି, ମୃତ୍ୟୁ ପରର ଜୀବନ କଥା ମୁଁ କହୁଛି ସରଳ ଭାଷାରେ କହିଲେ, ସେ ଜୀବନଟା ଆମର ପ୍ରାଚୁର୍ଯ୍ୟତା ବା ସମ୍ପତ୍ତି ଉପରେ ଜମାରୁ ନିର୍ଭର କରେ ନାହିଁ। ଏଇଟା ମୁଁ ପାଇଥିଲି, ମୁଁ ଅଛି କୋରାପୁଟରେ ବର୍ତ୍ତମାନ। ମୁଁ ବଡ଼ ଭାଇର ବାଇବେଲଟା ବାହାର କରିଥିଲି, ତାଙ୍କ ଘରେ ବସିଥିଲି, ବାହାର କଲାବେଳକୁ ଅଣ୍ଡରଲାଇନ୍ କରିଥିଲେ ସେ ଲାଇନ୍ଟା ମୋ ବାଇବେଲରେ ମୁଁ ଖୋଜୁଛି, ସେଟା ପାଉନି। ମୁଁ କେତେ ପର୍ବ ସେଟା ମନେ ନାହିଁ, ମୁଁ ତାଙ୍କ ବାଇବେଲ ଅଣ୍ଡରଲାଇନ୍ କରିଦେଇଛି। ଯେଉଁଠି ଯେତେବେଳେ ବସେ, ଯାହା ଘରେ ବସେ, ତା ବାଇବେଲ ଚାଲେ। ମୋର 8-10ଟା ଖଣ୍ଡେ ବାଇବେଲ ଥିବ ଘରେ, 2-4ଟା ଖଣ୍ଡେ। ସିଏ ଆମର ମୋ ବଡ଼ ଭାଇ ମିଟୁ ଭାଇ ଘର ଗୋଟେ ଦୁଇଟା, ନନାର ବାଇବେଲ ଗାରେଇ ସାରିଲିଣି। ସେ ଟୁକୁ ଭାଇ ଘର 2-3ଟା, ଏମିତି ଯେଉଁଠି ଗଲେ ସେ ବଡ଼ ଦିଦି ଘର ତାଙ୍କୁ ଗଲେ ତାଙ୍କର ଗୋଟେ ଦୁଇଟା ବାଇବେଲ, ଯାହା ଘରେ ଥିଲେ ତା ବାଇବେଲ ଗାରେଇବା ଲୋକ। ଏମିତି ପାଇଥିଲି ବଡ଼ ଭାଇ ବାଇବେଲରେ, ସେଟା ରହିଲା ବଡ଼ ଭାଇ ପାଖରେ ଆସି ବାଇବେଲ ରହିଲା, ଆଉ ତା ବାଇବେଲରେ ଗାରେଇଛି। ଆଉ ମୁଁ ମୋ ବାଇବେଲ ଖୋଜେ, ଅବଶ୍ୟ ବାଇବେଲ ସବୁ ଗୋଟେ ଆଗେ ଯେ ମନେ ପଡ଼ୁନି ଆଉ କେତେ କେତେ ମାଥୁ ନା ଲୁକରେ କାଟିଥିଲି, ମନେ ପଡ଼ୁନି, ମନେ ପଡ଼ୁନି। ଜୀବନର ପ୍ରାଚୁର୍ଯ୍ୟତା ଆଉ ସମ୍ପତ୍ତି ଉପରେ ନିର୍ଭର କରେ ନାହିଁ। ଦ୍ୱିତୀୟ କଥା ଆସିଲା, ତମେ ଯାହା ବୁଣିବ ତାହା କାଟିବ। ଏଇଟା ମୋର ଫେଭରେଟ୍ ଡାଇଲଗ୍, ଆପଣମାନେ ନାଇକି ଜାଣିଥିବେ, ଯାହା ବୁଣିବ ତାହା କାଟିବ। ତୃତୀୟ କଥା କ'ଣ? ଧନ ଉପରେ ଡିସ୍କସ୍ କରିବି ବୋଲି କହୁଥିଲି, ମୋର ମାଇଣ୍ଡ ଇଆଡ଼େ ସିଆଡ଼େ ହେଇଗଲା। ଦେଖନ୍ତୁ ଆଜି ହଁ, ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଏଇଟା ବୋଧେ ଲୂକ 16 ପର୍ବ 10 ପଦରେ, ସମସ୍ତେ ଜାଣିଛନ୍ତି, ଜଣାଶୁଣା ପଦ। 11 ପଦରେ ଲେଖା ହେଲା, ଅତଏବ ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମ୍ଭମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବ? ଏଇଟା ଭାରି ଡେଞ୍ଜର, ଡେଞ୍ଜର ଭର୍ସଟା। ମୁଁ ରେଡ୍ ସିନା ରେଡ୍ ମାର୍କ ରଖିକି ରଖିଛି, ରେଡ୍ ଚିହ୍ନ ଦେଇ ଦିଆଡ଼େ ରେଡ୍ ଷ୍ଟାର ଦୁଇଟା କରିକି ରଖିଛି। ଯଦି ତୁମମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ଦେବ? ସତ୍ୟ ଧନ ଯେ ପବିତ୍ର ଆତ୍ମା, ସତ୍ୟ ଧନ ଯେ ଶାନ୍ତି, ସତ୍ୟ ଧନ ଯେ ମୁକ୍ତି, କିଏ ଦେବ? ଆମେ ମିଥ୍ୟା ଧନରେ ବିଶ୍ୱସ୍ତ ହୋଇନାହୁଁ। ଯେଉଁ ଟଙ୍କା ପଇସା ସମ୍ପତ୍ତି ସୁନା ଗହଣା ଗାଡ଼ି ଘୋଡ଼ା ସମ୍ପତ୍ତି ଜମି ବାଡ଼ି, ଏଇଥିରେ ବିଶ୍ୱସ୍ତ ନୁହଁ। ଆମେ ଭାଇ ବାପା ପୁଅ ବାଡ଼ିଆ ପିଟା ପରିବାର ପରିଜନ ସବୁ ଗଣ୍ଡଗୋଳ ହଣା କଟା ମାର ପିଟ ଗୋଳି ଗୋଳା ବମ୍ ପକାପକି ପରମାଣୁ ବୋମା ହେଇଯାଉଛୁ। ଥୋଡ଼ି ନା ଆମେ ସବୁ ଧରିକି ଯିବା। ତେଣୁ ଖାଇବାକୁ ଗଣ୍ଡେ ପିନ୍ଧିବାକୁ ଖଣ୍ଡେ ଥିଲେ ସେଇ ଯଥେଷ୍ଟ ବୋଲି ପାଉଲ ଲେଖିଲେ। ଖାଇବାକୁ ଗଣ୍ଡେ ପିନ୍ଧିବାକୁ ଖଣ୍ଡେ ଥିଲେ ସେଇ ଯଥେଷ୍ଟରେ ବାପା, କିଛି ନେଇକି ଆସିନା, କିଛି ନେଇକି ଯିବ। ସେ ଆଇବ କହିଲେ ମାତାର ଉଦରରୁ ଉଲଙ୍ଗ ହୋଇ ଆସିଅଛି, ମାତାର ଉଦରରୁ ଉଲଙ୍ଗ ଆସି ଉଲଙ୍ଗ ହୋଇ ଚାଲିଯିବି। ମିଥ୍ୟା ଧନରେ ଆମେ ବିଶ୍ୱସ୍ତ ନା, ସତ୍ୟ ଧନ ଆମକୁ କିଏ ଦେବ? ଆମେ ଅନେକ ଭାବୁ ଆମେ ତା ଭଳି ଟଙ୍କା ଥିବା ଲୋକ ପାଖରେ ଆଧ୍ୟାତ୍ମିକତା ନା, ଆଧ୍ୟାତ୍ମିକ ଥିଲା ଟଙ୍କା ନାହିଁ। ତେଣୁ ଯେଉଁ ଗୋଟେ କଥା ଅଛି ପରା, ଓଡ଼ିଆ ସାହିତ୍ୟରେ ଗୋଟେ କଥା ପଡ଼ିଛି, ସରସ୍ୱତୀ ପାଖରେ ଲକ୍ଷ୍ମୀ ନଥାନ୍ତି, ଲକ୍ଷ୍ମୀ ପାଖରେ ସରସ୍ୱତୀ ନଥାନ୍ତି। ସରସ୍ୱତୀ କ'ଣ? ବିଦ୍ୟା। ଯାହା ବିଦ୍ୟା ସା ବିମୁକ୍ତ। ଯାହା ପାଖରେ ସରସ୍ୱତୀ ଥାଉ ଲକ୍ଷ୍ମୀ ନଥିବ, ଲକ୍ଷ୍ମୀ ଥିଲେ ସରସ୍ୱତୀ ନଥିବ। ଲକ୍ଷ୍ମୀ ଧନର ଦେବତା। ମିଥ୍ୟା ଧନରେ ତୁମେ ବିଶ୍ୱସ୍ତ ହୋଇନା, ସତ୍ୟ ଧନ ତୁମକୁ କିଏ ଦେବ? ଭାରତ ଦେଶ ପୁରା ଜ୍ଞାନୀ ଗୁଣୀ ଲୋକମାନଙ୍କର ଦେଶ, କିନ୍ତୁ ସାଧୁ ବାବା ଫକୀର ଏବେ ସିନା ମାଳ ମାଳ ସବୁ ବାବାଜୀ ଏଇ ସବୁ ଟେକ ବାବା ସବୁ ବାହାରିଛନ୍ତି। ସାଧୁ ବାବା ଫକୀର ସବୁ ଭିକ୍ଷା ମାଗିରି ଖାଆନ୍ତି, କାରଣ ସେମାନଙ୍କର ଜ୍ଞାନ, ସେମାନଙ୍କର ଆଧ୍ୟାତ୍ମିକତାର ମୂଲ୍ୟ ଆମେ ଦେଇ ଜାଣୁନା। ତାଙ୍କୁ କ'ଣ ଦରକାର? ବାବା ସାଧୁ ସନ୍ଥମାନଙ୍କୁ ଟଙ୍କାର କିଛି ଆବଶ୍ୟକ ନାହିଁ ବୋଲି ଆମେ ଭାବୁ। ସେମାନେ ସବୁ ଭିକ ମାଗି ଖାଇବା କଥା, ସେମାନେ ସବୁ ଗଛ ପତ୍ର ଦାନା ପକେଇକି ଖାଇବା କଥା, ଏମିତି ଭାବୁଛୁ ଆମେ। ଆମ ଲୋକଙ୍କ ଧାରଣାଟା ସେମିତି, ଭାରତୀୟ ଲୋକମାନଙ୍କର ଚିନ୍ତାଧାରାଟା ସେମିତି। ସେଥିପାଇଁ ନବୀନ ପଟ୍ଟନାୟକ 25 ବର୍ଷ ରହିଲା, ଏ ତାର ମାଇକିନା ନାହିଁ, ପିଲା ନାହିଁ, ଚାଲ। ମୋଦି ତ ଗୋଟେ ସାଧୁ ସନ୍ଥ, ଯୋଗୀ ତ ଗୋଟେ ସାଧୁ ସନ୍ଥ, ସେଇମାନେ ଦେଶ ରାଜ୍ୟ ଚଲିପାରିବେ। ସାଧୁ ସନ୍ଥ ଲୋକମାନେ, ଲୋକଙ୍କ ପ୍ରବଳ ଅଗାଧ ବିଶ୍ୱାସ ଅଗାଧ ରହିଛି। କହିଲେ ତ ବିରୋଧରେ କହିଲା ଭଳିଆ ହେବ, କିନ୍ତୁ ସତ କଥା ହେଉଛି କୋଉ ସାଧୁ ସନ୍ଥ ସ୍ୱର୍ଗରୁ କିଏ ଆସିନାହାନ୍ତି। ଟଙ୍କା କାହାକୁ ଦରକାର ନାହିଁ? ଟଙ୍କା ସମସ୍ତଙ୍କୁ ଦରକାର। ମୁଁ ଘରେ ଥାଉଛି, କେତେବେଳେ 5-10 ଟଙ୍କା କାଢ଼ିକିରି ମୁଁ ରଖା ରଖି ବେଳେ ଆମ ପିଲା ଦୁଇଟା ଖାଲି ମୋତେ ଦେଲେ, ମୋତେ ଦେଲେ। ହାତ ସାନ ପୁଅ ଆମର, ସେ ଛୋଟ ପାର ହାତ ବଢ଼େଇବ। ଛୋଟ ପିଲାଙ୍କୁ ବି ପଇସା। ମୁଁ ତେଣୁ ଗୀତ ଗୋଟେ ଗୀତ ଗାଇ ପରା, କୁଆଁ କୁଆଁ ପିଲା, କୁଆଁ କୁଆଁ କରିବା ପିଲା ବି ହାତ ବଢ଼େଇବ ପଇସା ଦେବେ। ପଇସା କାହାକୁ ଦରକାର? ଯଦି ଆମେ ମିଥ୍ୟା ଧନରେ ବିଶ୍ୱସ୍ତ ହୋଇନାହୁଁ, ସତ୍ୟ ଧନ ଆମକୁ କିଏ ଦେବ? ଧନ ଏମିତି ଗୋଟେ ଜିନିଷ, ଏଥିରେ ବିଶ୍ୱସ୍ତ ହେବା ବଡ଼ ମୁସ୍କିଲ, ବଡ଼ ମୁସ୍କିଲ, ବଡ଼ ମୁସ୍କିଲ। ଯୀଶୁଙ୍କ ସହିତ ଥିବା ଯିହୁଦା ହିଁ ଟଙ୍କା ପଇସାର ଅବିଶ୍ୱସ୍ତ କାରବାର କରିକି ଲାଷ୍ଟକୁ ଫାଶୀ ହେଇକି ମଲା। ଟଙ୍କାର ଲୋଭ, ଧନର ଲୋଭ ଏମିତି ମାୟା ଜାଲ ବୁଣିବ, ଏମିତି ମାୟା ଜାଲ ବୁଣିବ, ଆଉ କହିଲେ ନ ସରେ। ଟଙ୍କାର ମାୟା ଜାଲ ବଡ଼ ମାୟା, ଟଙ୍କାର ମାୟା ବଡ଼ ମାୟା। ଟଙ୍କା ଲୋକ ମଣିଷ ବିକ୍ରି କରିଥାଏ, ପିଲା ଛୁଆ ବିକ୍ରି କରିଦେଉଛନ୍ତି। ପିଲା ବା ପ୍ୟାରେଣ୍ଟସ୍ ମାନେ ପେପର ବାହାରୁ ତ ଆପଣ ଦେଖିଥିବେ, ପିଲା ଛୁଆ ବିକ୍ରି କରୁଛନ୍ତି ପଇସାକୁ ନେଇଯାଅ ଆମ ପିଲା ବୋଲିକିରି। ଟଙ୍କାର ମାୟା ବଡ଼ ମାୟା, ବଡ଼ ମାୟା। ଧନ ଗୋଟେ ଦେବତା, ଧନ ଗୋଟେ ଦେବତା। ମାତ୍ର ଏଠି ପ୍ରଥମ କହିଲି କ'ଣ? ତୁମେ ମିଥ୍ୟା ଧନରେ ବିଶ୍ୱସ୍ତ ହୋଇନା, ସତ୍ୟ ଧନ ତୁମମାନଙ୍କୁ କିଏ ଦେବ? ଯଦି ମିଥ୍ୟା ଧନରେ ଆମେ ବିଶ୍ୱସ୍ତ ନ, ଆମ ଗାଁ ଗହଳି ଲୋକନ୍ତି, ତୋର ହାତଟା ମୋ ହାତ, ମୋ ହାତଟା ତୋ ହାତରେ। ଉଡ଼ିଯିବା କଥାଟା ବାପା, ଟଙ୍କା ପଇସା ଉଡ଼ି ଆଗେ ଯିବ, ରହିବ। ସୁନା ଗହଣା ହେଲେ କର ଯେ ପିନ୍ଧିକି ଥିବ, ହେଲେ ଦରକାର ବେଳେ ବନ୍ଧା ଚନ୍ଧା କରିବ। ଆମ ଗାଁ ଗହଳି ଲୋକ କହନ୍ତି, ଟଙ୍କା ପଇସା ଏ ହାତଟା ସେ ହାତ, ତୋ ହାତଟା ମୋ ହାତ, ମୋ ହାତଟା ତା ହାତ, ଉଡ଼ି ଏକା ଯିବ ଟଙ୍କା ପଇସା। ତେଣୁ ତୁମେ ମିଥ୍ୟା ଧନରେ ବିଶ୍ୱସ୍ତ ହୋଇନା, ସତ୍ୟ ଧନ ତୁମକୁ କିଏ ଦେବ? ଚତୁର୍ଥ, ଆଉ ଯଦି ତୁମେ ପରର ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମମାନଙ୍କୁ ତୁମମାନଙ୍କର ନିଜ ବିଷୟ ଦେବେ? ହେଲା ସେ 16 ପର୍ବର 12 11 12ରେ ଅଛି, ଲୂକ 16। ଆମେ ସମସ୍ତେ ନିଜ ବିଷୟରେ ବିଶ୍ୱସ୍ତ ହୋଇଥାଉ। ମୋର ପିଲା, ମୋର ଛୁଆ, ମୋ ଜିନିଷ, ମୋ ଘର, ମୋ ଗାଡ଼ି, ମୋ କୋଠା, ମୋ ବଙ୍ଗଳା, ମୋ ପାଠ, ମୋ ସାଠ, ମୁଁ ନ ଆମେ କହନ୍ତି, ଲୋକମାନେ କହନ୍ତି, ଆରେ ତୁ ତ ନିଜ ବିଷୟରେ ମୁଣ୍ଡ ଖେଳା, କାହିଁ ତୁ କାହିଁ ପର ଲୋକ ମୁଣ୍ଡ ବିଷୟରେ ମୁଣ୍ଡ ଖେଳଉଛୁ ମ? ପରଲୋକ ବିଷୟରେ କାହିଁ ମୁଣ୍ଡ ଖେଳଉଛ? ତମେ ନିଜର ଦେଖୁନ, ତମେ ନିଜେ ଠିକ୍ କି ତମେ ଅନ୍ୟକୁ କାହିଁ କହୁଛ? କିନ୍ତୁ ପ୍ରଭୁ, ଏଇଟା ତ ଗୋଟେ ଆସ୍ପେକ୍ଟରେ, ଏଇଟା ଗୋଟେ ଆସ୍ପେକ୍ଟରେ। କିନ୍ତୁ ଯୀଶୁ କହନ୍ତି, ଯଦି ତୁମେ ପରର ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ ତୁମକୁ ନିଜ ବିଷୟ କିଏ ଦେବେ? ଭାରି ସାଂଘାତିକ କଥା ଏଇଟା। ସାଂଘାତିକ ମାନେ ଅତିରୁ ଅତି ସାଂଘାତିକ, ଭାରି ସିଭିୟର ସାଂଘାତିକ କଥା ଏଇଟା। ତେଣୁ ଆମ ଗାଁ ଗହଳିରେ ମୁଁ ଲୋକଙ୍କ କଥା ଶୁଣିଛି, ପର ମାଇକିନା ଆଉ ପର ଧନ ଅଣ୍ଟିରେ ନିଆଁରେ ବାବୁ, ଅଣ୍ଟିରେ ନିଆଁ। ପର ମାଇକିନା ପର ଧନ ଅଣ୍ଟିରେ ନିଆଁ। ଶାସ୍ତ୍ର କହିଲା, ସ୍ତ୍ରୀ ବିଷୟକ ଈର୍ଷାଟା କୌଣସି ଜିନିଷ ମାନିବ ନାହିଁ, କ୍ଷମା କରିବ ନାହିଁ ବୋଲି ଲେଖିଲେ ସୋଲୋମନ। ପରଧନ ଖାଇକିରି କିଏ ବଡ଼ ଲୋକ ହେଇପାରିବେ ନାହିଁ। ଆମ ଗାଁ ଗହଳିରେ ମୁଁ ଶୁଣିଛି ବି, ଶୁଣିଛି କମ୍, ପଢ଼ିଛି ବି ଗୋଟେ ବହୁତ ଜାଗାରେ। ଆଉ ମହାଜନ ମାନଙ୍କ ଋଣ ଫୁଣ ନେଇକି ଗଲା ପରେ ଲୋକମାନଙ୍କ, ଆଜ୍ଞା ଆପଣଙ୍କର ଦୟା ଥାଉ ଆଜ୍ଞା, ଯଦି ଏ ଜନ୍ମର ସୁଝି ନ ପାରିଲି, ଆପଣଙ୍କ ବାରିରେ ଲଙ୍କା ଗଛ ହେଇକି ସୁଝିବି ଆଜ୍ଞା, ଆପଣଙ୍କ ବାରିରେ ଲଙ୍କା ଗଛ ହେଇକି ଆପଣଙ୍କ ଋଣ ସୁଝିବି। ହେଲା, ପରର ଧନ, ପରର ବିଷୟରେ ଯିଏ ବିଶ୍ୱସ୍ତ ହୁଏନି, ସେ ନିଜ ବିଷୟ କେବେ ବି ପାଇପାରିବ ନାହିଁ। ତାପରେ ଗୋଟେ କଥା, ଏଇଟା ତ ସମସ୍ତେ ଜାଣିଛନ୍ତି, କାରଣ ଯେଉଁଠାରେ ତୁମର ମନ ସେଇ, ସରି ସରି, ଯେଉଁଠାରେ ତୁମର ଧନ ସେଇଠାରେ ତୁମର ମଧ୍ୟ ମନ। ମୁଁ ଗୋଟାଏ ୱାର୍ଡ଼ ଯୋଡ଼ି ଦେଉଛି, ଆରେ ଗୋବର ଧନ। ଏଇଟା ମୁଁ ଗୋଟେ ଖୋର୍ଦ୍ଧା ଚର୍ଚ୍ଚରେ ଥାଏ +3 କଲାବେଳେ, ଥରେ କିଏ ସେ ନିରଞ୍ଜନ ତୁରୁକ ସାର୍ ନା କିଏ ନା ଥରେ ଆସିଥାନ୍ତି ମେସେଜ କରିବାକୁ ସେ ଚର୍ଚ୍ଚକୁ। କୋଉ କୋଉ ଏ ଡାଇଲଗ୍ଟା ଯେଉଁ କହିଦେଲେ, ହସି ହସି ଯେ ଚର୍ଚ୍ଚ ସାରା ଲୋକଙ୍କର ଅବସ୍ଥା ଖରାପ। ମୁଁ ତ ହସି ହସି ମରିଗଲି ସେ ଚର୍ଚ୍ଚରେ, ଆଉ ହସି ହସି ମୋର ଅବସ୍ଥା ଖରାପ ହେଇଗଲା, ମୁଁ ସମ୍ଭାଳି ପାରିଲି। ହସୁରା ଲୋକକୁ ହସି ମୋ ଅବସ୍ଥା, ଲୋକ ଖାଲି ଚାପିକି ବଡ଼ କଷ୍ଟରେ ରଖିଲା, ଆଉ କେତେ ହସି କେତେ ଚାପି ଆଉ କୋଉ କୋଉ କହିଲେ ସେ ଯେଉଁଟାରେ ତୁମର ଧନ ସେଇଟାରେ ତୁମର ମନରେ ଗୋବର ଧନ କହିଲା ଭଳିଆ କଥା। ମନେ ପଡ଼ୁନି କିଏ ସେ, ବୋଧେ ନିରଞ୍ଜନ ତୁରୁକ ଆସିଥିଲେ। ସେମିତି ଭଳିଆ କଥା, ଯେଉଁଠାରେ ତୁମର ଧନ ସେଇଠାରେ ମଧ୍ୟ ତୁମର ମନ, ଗୋବର ଧନ। ଧନ ହେଉଛି ସେମିତିକା ଜିନିଷ। ଆଉ ଗୋଟେ ଦୁଇଟା ଭର୍ସ କହିଦେଉଛି, ଆଉ ବେଶୀ ଲମ୍ବାନି, ମୋର ଷ୍ଟୋରେଜ୍ କମ୍ ଅଛି। ଆଉ ଗୋଟେ କ'ଣ କହୁଥିଲି, ତୁମେ ମିଥ୍ୟା ଧନର ବିଶ୍ୱସ୍ତ ହୋଇନାହିଁ, ସତ୍ୟ ଧନ ତୁମମାନଙ୍କୁ କିଏ ଦେବ? ଦ୍ୱିତୀୟରେ ଧନ ମଧ୍ୟ ଗୋଟେ ଦେବତା। ଏଇଟା ହେଲା ମୁଁ କହିଲେ ଖରାପ ଭାବିବନି, ବିଜାତୀୟ ଲୋକମାନଙ୍କ ପାଇଁ ଧନ ମଧ୍ୟ ଗୋଟେ ଦେବତା ଭଳି ନା। ଧନ ଗୋଟେ ଦେବତା ଭଳି, ଧନ ଗୋଟେ ଦେବତା ଭଳି, ଧନଟା ଗୋଟେ ଦେବତା ଭଳି। କାରଣ ଶାସ୍ତ୍ର କହିଲା କ'ଣ କ'ଣ ଯେ କହିଲା। ଆଉ ଗୋଟେ କଥା, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମ୍ଭମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ। ବଳରେ କି ଛଳରେ କାହାର ଧନ ହରଣ କର ନାହିଁ, ତୁମମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ। ବେତନ ମାନେ ଦରମା, ତୁମ ଦରମାରେ ସନ୍ତୁଷ୍ଟ ରୁହ, କାହାର ଧନ ହରଣ କର ନାହିଁ ବୋଲି ଲେଖିଲେ ଦୈବ। ବୁଝିପାରୁଛ? ଯୀଶୁ ସେଇ କଥା କହିଲେ। ଆଉ ଗୋଟେ କଥା କ'ଣ? ଆଉ ଗୋଟେ କଥା ହଉଛି ବେତନ ଜୀବୀର ଅନ୍ୟାୟ କରିବେ। ଏଇଟା ମୁଁ ତ ବାଇବେଲ ଗୋଟେ ପାଉଥିଲି, ମୋ ମନେ ପଡୁନି। ବେତନ ଜୀବୀର, ବେତନ ବୋଲେ ବେତନ ଜୀବୀ କଥା ଗୋଟେ ଆସିଲା, ବେତନ ଜୀବୀ କଥା ଗୋଟେ ଆସିଲା। ମାଥ୍ୟୁରେ ଲେଖା ହେଲା, ଧନ ଓ ଈଶ୍ୱର ଉଭୟର ଦାସ ହୋଇ ନପାର। ବେତନ ଜୀବୀ କଥା ଟିକେ ରୁହନ୍ତୁ, ମୁଁ ପରେ କହୁଛି। ଏଇଟା ପ୍ରଥମେ ଏ ପଏଣ୍ଟ ଆସିଲା, କାରଣ ଯେଉଁଠାରେ ତୁମର ଧନ ସେଇଠାରେ ମଧ୍ୟ ତୁମର ମନ। ଦ୍ୱିତୀୟ କଥା ଆସିଲା, ଧନ ଓ ଈଶ୍ୱର ଉଭୟର ଦାସ ହୋଇ ନପାର। ଗୋଟେ ଗୀତ ଅଛି ଆମର, ସେବା କରିବ କାହାର ଆଜି ମନୋନୀତ କର, ଜଗତ ବା ଯୀଶୁଙ୍କର, ଯୀଶୁଙ୍କର ଆଜି ମନୋନୀତ କର। ଦୁଇ ମୁନି ବର ସେବା କରି ନପାର, ସେବା କରିବ କାହାର ଆଜି ମନୋନୀତ କର। ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଧନ ମଧ୍ୟ ଗୋଟେ ଦେବତା, ଧନ ତ ଦେବତା। ଆମ ହେଲା ଆମେ 40-50 ବର୍ଷ ହେଲା ଖ୍ରୀଷ୍ଟିଆନ ହେଇଛୁ ବୋଲେ ଆମେ କ'ଣ ଲଣ୍ଡନରୁ ଆଇଛୁ ନା ଆମେରିକାରୁ ଆଇଛୁ? ଧନ ମଧ୍ୟ ଗୋଟେ ଦେବତା। ଧନତେରସ ବୋଲି ପାଳନ କରାହୁଏ ଇଣ୍ଡିଆରେ ତ ହୁଏ। ଆଉ ଧନତେରସ, ଦୀପାବଳି, ଦିୱାଲି, ଧନତେରସ, ସୁନା ଗହଣା ଲୋକ ପୁଣି ଧନ ମଧ୍ୟ ଗୋଟେ ଦେବତା। ତେଣୁ ମୁଁ କହିଲି ପରା, ଜ୍ଞାନୀ ସରସ୍ୱତୀ ପାଖରେ ଲକ୍ଷ୍ମୀ ରହିବେ, ଲକ୍ଷ୍ମୀ ପାଖରେ ସରସ୍ୱତୀ ରହିବେନି, ଏଇ କଥା କହୁଛେ। ତେଣୁ ଶାସ୍ତ୍ର ଏଇଟା ମଧ୍ୟ କହିଲା, ଅକ୍ଷୟ ଧନ ସଞ୍ଚୟ କର, ଯେଉଁଠାରେ ଚୋର କାଟି ପାରିବ ନାହିଁ କି କୀଟ କଳଙ୍କ କ୍ଷୟ କରିପାରିବନି, ଏ ଜାଗାରେ ତୁମେ ଧନ ସଞ୍ଚୟ କର। ସ୍ୱର୍ଗରେ ଆପଣ ଆପଣା ନିମନ୍ତେ ଅକ୍ଷୟ ଧନ ସଞ୍ଚୟ କର ବୋଲି ଯୀଶୁ କହିଲେ। ଦ୍ୱିତୀୟ କଥା କ'ଣ? ବେତନ ଜୀବର କଥା କହୁଛ, ଛାଡ଼ ସେ ବେତନ ଜୀବୀ କଥାଟା ଆଉ ଯାଉନି, ମୋତେ ମନେ ପଡ଼ୁନି, ମୁଁ ଖୋଜି କାଢ଼ି ପାରିବିନି ବାଇବେଲରୁ ସେ ବେତନ ଜୀବ, ମୋ ମୁଣ୍ଡ ଖରାପ ହେଇଯିବନି। କୁଆଡ଼େ କ'ଣ ଥିବ ଖୋଜିଲା ବେଳେ ମୋ ମୁଣ୍ଡ ଖରାପ। ହଉ, ଆଉ କ'ଣ କହିବା? ହଁ, ଧନ ଲୋଭ ସବୁ ଅନିଷ୍ଟର ମୂଳ, ଏଇଟା ବି ଗୋଟେ ପଏଣ୍ଟ। ଧନ ଲୋଭ ସବୁ ଅନିଷ୍ଟର ମୂଳ। ଧନ ଲୋଭ କରିବ ଯଦି ସବୁ ଅନିଷ୍ଟର ତ ମୂଳ ଧନ, ସବୁ ଅନିଷ୍ଟର ମୂଳ ହେଉଛି ଧନ। ଧନ ଲୋଭ ସବୁ ଅନିଷ୍ଟର ମୂଳ। ଏଇଟା ଗୋଟାଏ ଲାଇନ୍ ମୁଁ ପାଇଥିଲି, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଇଏ ହେଉଛି ଦ୍ୱିତୀୟ ତୀମଥି 6:10, 6:10। ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ବୋଲି ଲେଖା ହେଇଛି ଦ୍ୱିତୀୟ ତୀମଥି 6:10। ଆଉ ଗୋଟେ କଥା, ତୁମେ ଯେଉଁ ମାପରେ ମାପିବ, ସେଇ ମାପରେ ମପାଇ ଦିଆଯିବ। ଯଦି ଚାମୁଚ ଲାଗି ଦାନ ଦଉଛ, ଚାମୁଚ ଲାଗି ମିଳିବ। ବାଲ୍ଟି ଲାଗି ଦାନ ଦେଲେ ବାଲ୍ଟି ଲାଗି ପାଇବ। ଯାହା ମାପିବ, ଯେଉଁଥିରେ ମାପିବ, ଯେପରି ବିଚାର କର, ସେଇ ବିଚାରରେ ବିଚାରିତ ହୋଇଯିବ। ଯେପରି ଦାନ କର, ସେଇ ଦାନରେ ଦାନ ପାଇବା। ଯେମିତି ଦବ, ସେମିତି ପାଇବ। ତେଣୁ ତ ମୋର ଫେଭରେଟ୍ ଡାଇଲଗଟା ଅଛି, ପ୍ରାୟ ସବୁ ଚ୍ୟାନେଲରେ ମୁଁ କହୁଛି। ଆଉ ଯାହା ବୁଣିବ ତାହା କାଟିବ, ଯାହା ବୁଣିବ ତାହା କାଟିବ, ଯେମିତି ଦବ ସେମିତି ପାଇବ। ଜିଆକୁ ଦିଆ ଅଦିଆକୁ ଦୁଆର ଦିଆ ବୋଲି ଲୋକ ଗାଁ ଗହଳିରେ କହନ୍ତି। ଦ୍ୱିତୀୟରେ କ'ଣ କହୁଥିଲି, ପାସୋରିଗଲି। ଯାହାର ଅଛି ପୁଣି ତାକୁ ଦିଆଯିବ, ଯାହାର ନାହିଁ ତା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଇଏ this is very dangerous, this is very dangerous. ଯାହାର ଅଛି ତାକୁ ପୁଣି ଦିଆଯିବ, ଯାହାର ନାହିଁ ତା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ ବୋଲି ଏଇଟା ଭାରି ଅନ୍ୟାୟ କଲା ଭଳି କଥା। କିନ୍ତୁ ସତରେ ପ୍ରଭୁ ସେମିତି ଆଜ୍ଞା କାମ କରନ୍ତି। ଦୁନିଆର ନିୟମକୁ ଈଶ୍ୱରଙ୍କ ନିୟମ ତାଠୁ ବଳି ଆହୁରି ଡେଞ୍ଜର। ତେଣୁ ମୁଁ କହୁଥିଲି ପରା ଏବେ, ତୁମେମାନେ ଯଦି ପରର ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ ତୁମମାନଙ୍କୁ କିଏ ନିଜ ବିଷୟ ଦବ? ଆମେ ଭାବୁ ଆମେ ନିଜର ଜିନିଷ, ନିଜ ଜିନିଷରେ, ନିଜ ବିଷୟରେ ସିନା ବିଶ୍ୱସ୍ତ ହେଲେ ହବ, ପର ବିଷୟରେ ମୁଣ୍ଡ ଖେଳେଇବା କ'ଣ ଦରକାର? ତାର ଭାଙ୍ଗିଯାଉ, ଗଡ଼ିଯାଉ, ଗଡ଼ିଯାଉ, ଭାଙ୍ଗିଯାଉ, ଯାହା ହଉଛି ନଷ୍ଟ ହେଇଯାଉ, ଆମର କ'ଣ ଭାସିଗଲା, ଆମର ଢୋ ହେଇ ହେଇ ହୋ କହିଲା ଭଳିଆ କଥା। ସେମିତି ହଏନି ଭାଇ, ସେମିତି ହଏନି। ପର ବିଷୟରେ ଯିଏ ବିଶ୍ୱସ୍ତ ହବ, ତାକୁ ନିଜ ବିଷୟ ଦିଆଯିବ। ପର ମାଇକିନା ପରଧନ ଅତି ଜାଗ୍ରତ, ଅତି ଜାଗ୍ରତ। ସଜ ପଡ଼ିଛି ବୋଲିକିରି ଫାଇଦା ଉଠେଇଲେ ଚଳବ ନାହିଁ, ଚଳବ ନାହିଁ। ବୁଝିପାରୁଛନ୍ତି ନା? ଆଉ ଗୋଟେ କ'ଣ କହୁଥିଲି? ହଁ, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ। ଏକଥା ତ ପ୍ରାୟ ଆମର ବାଇବେଲ ଲାଇନର ଲୋକମାନଙ୍କୁ ଭଲ ଜଣାଥିବ। ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗରାଜ୍ୟ ପ୍ରବେଶ କରିବ, ଧନୀ ଲୋକ। କାରଣ ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ଅତି ସହଜ, ଅତି ସହଜ। ତେଣୁ ମୁଁ କହିଲି ପରା, ସେବା କରିବ କାହାର ଆଜି ମନୋନୀତ କର। ସେ ଧନୀ ଲାଜାରର କଥା ଗୋଟେ ଅଛି, ଧନୀ ଯୁବାର କଥା ବି ଗୋଟେ ଅଛି। ଧନୀ ଯୁବା ବହୁତ ଧନୀ ଥିଲା, କିନ୍ତୁ ତାଙ୍କୁ ପ୍ରଭୁ କହିଲେ ସବୁ ଦେଇଦିଅ, ଗରିବମାନଙ୍କୁ ଦେଇଦିଅ, ମୋ ପଛରେ ଆସ, ଅନୁସରଣ। ସେ ଦେଇପାରିଲେନି, ସେ ବାଣ୍ଟି ପାରିଲେନି, ପଳେଇ ଆଇଲା, ଫେରି ପଳେଇ ଆଇଲା। ପଇସା ଛାଡ଼ିବା, ପଇସା ଦାନ କରିବା, ଗରିବମାନଙ୍କୁ ଦେବା। ଆଜି ନା କାଲି ବୋଧେ ପଢ଼ୁଥିଲି, ଆଦାନୀ ଆମ୍ବାନୀ କାହାକୁ କାହାକୁ କାଟିକି ଏସିଆର ପ୍ରଥମ ସବୁଠାରୁ ବଡ଼ ଧନୀ ହେଉଛି ଆଦାନୀ। ତାଙ୍କ ପୃଥିବୀର ବଡ଼ ଧନୀ ହେଉଛି ଏଲନ ମସ୍କ। ଆଜି ନା କାଲି ଦେଖୁଥିଲି ପେପର, ଆଜି ନା କାଲି ପେପର ଦେଖୁଥିଲି, ଆଜିର ନା ଆଜି ତ ନାଇଁ, କାଲିର ପରଦିନ ଦେଖୁଥିଲି, ପେପର ଦେଖୁଥିଲି। ଆଦାନୀ ହେଉଛି ଏସିଆର ସବୁଠାରୁ ବଡ଼ ଧନୀ ଆଦାନୀ। ହେଲେ ମୋ ଜେଜେ କହିଲା ଭଳିଆ, ମୁଁ କ'ଣ ତମ ପାଇଁ ଅର୍ଜି ଦେଇଛି ରେ ତମକୁ ଦାନ କରିବି? ଆଉ ଜେଜେ କହିବେ, ଆଉ ଜେଜେ କହିବେ ସବୁବେଳେ, ତମେ ଅର୍ଜି ଦେଇଛି ରେ ତମକୁ ଦାନ କରିବି, ଯାଉନ ଖଟିକି ଖାଇବ, କାଟିକି ପିନ୍ଧିବ କହିଲା ଭଳିଆ କଥା ଏଇଟା। ଆମ ଜେଜେ ଧନୀ ଲୋକ ତ ଜେଜେ ତ ବଡ଼ ଭାଇ ଗୋଟେ ଦିନ ଯାଇ କହିଲା, ତୋର ସବୁ ସମ୍ପତ୍ତିରେ ଆମର ଅଧିକାର ଅଛି ବୋଲୁ। ହଁ, ସବୁ ଅଧିକାର ଅଛି, ମିଶି ଅର୍ଜି ଦେଇଛ ରେ ବାପା, ମିଶି ଅର୍ଜି ଦେଇଛ ତ ଖାଇବାକୁ ଆଇଛ କହିଲା ଭଳିଆ କଥା। ଧୀରେ କଥା, ଧନ ସମ୍ପତ୍ତି ଉପରେ କଥା କହିଲେ ବଡ଼ ଡେଞ୍ଜର ଆଜ୍ଞା ହବ ନାଇଁ କି? କିଏ କାହାକୁ ଅର୍ଜି ଦେଇଛନ୍ତି? ଦ୍ୱିତୀୟ କଥା, ଗୋଟେ ଫଣ୍ଡା କଥା କହୁଛି। ଜେଜେ କଥା କହିବା ମନେ ପଡ଼ିଲା। ଆମ ବାପା ଆଉ ଜେଜେ ପଇସା ଜମା, ପଇସା ଗୋଟେ ବଳ ଜାଣିନା, ଧନ, ଜ୍ଞାନ, ସ୍କିଲ୍, ଧନ ଜ୍ଞାନ, ଏଇଟା ହେଉଛି ମଣିଷର ଗୋଟେ ବଳ। ଏଇଟା ଥରେ ହାତରୁ ଗଲେ ଦ୍ୱିତୀୟ ଥର ଆଉ ଆଇବ। ଏଇଟା ଗୋଟେ ପଏଣ୍ଟ। ବୁଢ଼ା ହେବା ପର୍ଯ୍ୟନ୍ତ ଆମ ଜେଜେଙ୍କ ପାଖରେ ପଇସା ପ୍ରବଳ ରଖିଥାଏ, ସୁନା ଗହଣା ପ୍ରବଳ ରଖିଥାଏ। ସେ ତ ଦବନି ଜମାରୁ, ଚାଉଳ ବେପାର କରୁଥିଲା, ଦବନି ତ ଆଉ ଦବନି ପଇସା। ପଇସା ହାତରୁ ଗଲେ ଥରେ ବା ପୁଅ ବି ହଉ, ନିଜ ପୁଅ ବି ଥରେ ପଇସା ଗଲା ମାନେ ସେ ତମକୁ ଲାତ ମାରି ଫୋପାଡ଼ି ଦବ। ହଁ, ପଇସା ଗୋଟେ ବଳ, ପଇସା ଧନ ବଳ, ଗୋଟେ ଧନ ବଳ, ଲୋକ ବଳ, ଏ ଲୋକ ମଧ୍ୟ ଧନ ବଳ, ଲୋକ ବଳ। ସେ ଦୃଷ୍ଟିରୁ ପଇସା ମଧ୍ୟ ଗୋଟେ ଧନ ସମ୍ପତ୍ତି ଗୋଟେ ବଳ। ଧନ ଗୋଟେ ସବୁ କାର୍ଯ୍ୟରେ ଆସେ ବୋଲି କହିଲେ ପରା, ସୋଲମନ ଲେଖିଛନ୍ତି, ଧନ ସବୁ କାର୍ଯ୍ୟରେ ଆସେ। କିନ୍ତୁ ଧନ ଯେତେବେଳେ ଭଗବାନଙ୍କ ଆସନ ନେଇଯିବ, ଧନ ଯେତେବେଳେ ଭଗବାନଠୁ ବଡ଼ ହେଇଯିବ, ସିଏ ଧନ ହେଇକି ରହିବ। ଆମେ ଧନର ଦେବତାକୁ ପୂଜା କଲା ଭଳି। ଆଉ ତେଣୁ ତ କହିଲେ ଯୀଶୁ, ଧନ ଈଶ୍ୱର ଉଭୟ ଦାସ ହୋଇ ନପାରା। ଯାହାହେଲେ ଜଣଙ୍କର ଆଗା। ତେଣୁ ସୋଲମନ ସାମୁଏଲ ମଧ୍ୟ ସେଇ କଥା କହିଲେ, ଧନ ଆଉ ନିର୍ଧନ, ପ୍ରଭୁ ଜଣକୁ ଧନବାନ କରନ୍ତି, ପ୍ରଭୁ ଜଣକୁ ନିର୍ଧନ କରନ୍ତି। ଆଜିର ସୋସାଇଟିରୁ ହଉ କି 2000 ବର୍ଷ ପୂର୍ବେ ହଉ କି ସେ ଅବ୍ରାହମଙ୍କ ସମୟର, ଅବ୍ରାହମ ଯେଉଁମାନେ ଅବ୍ରାହମଙ୍କର ବ୍ୟକ୍ତିଗତ ସୈନ୍ୟ ବି ଥିଲେ, ବ୍ୟକ୍ତିଗତ ସୈନ୍ୟ ଥିଲେ ବୋଲି ଲେଖା ହେଇଛି ପାଳକ ଷଷ୍ଠୀରେ।
କି ତାଙ୍କର ବ୍ୟକ୍ତିଗତ 400 ନା କେତେ ବ୍ୟକ୍ତିଗତ ସୈନ୍ୟ ଦେଲେ। ଧନ ଯାହା ପାଖରେ ଅଛି, ଲୋକ ତାକୁ ବେଶୀ ଭୟ କରନ୍ତି, ବେଶୀ ମାନନ୍ତି। ଧନୀ ଲୋକ, ଟଙ୍କା ପଇସା ଅଛି, ଘୋଡ଼ା ଗାଡ଼ି ଘୋଡ଼ା, ସମ୍ପତ୍ତିଶାଳୀ ଲୋକ ଡରନ୍ତି। ଟଙ୍କା ପଇସା ଥିବା ଲୋକ, କାରଣ ଧନ ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ। ଧନ ଯାହା ପାଖରେ ଅଛି, ସିଏ ଗୋଟେ ଦୁନିଆ ପାଇଁ ଗୋଟେ ଦେବତା ଭଳିଆ ଲୋକ। ଧନ ଅଛି ମାନେ ସିଏ ଗୋଟେ, ତାକୁ ଅତିଶୟ ଲୋକ ଭୟ କରେ, ତାକୁ ବେଶୀ ଭୟ କରେ। କାରଣ ହେଉଛି ଧନ ମଧ୍ୟ ଗୋଟେ ସବୁ ଧନୀଙ୍କ ପାଖରେ ଈଶ୍ୱରଙ୍କ ଆଶୀର୍ବାଦ ଥିବ ସେ କଥା ମୁଁ ରାଜି ହେଉନି। ହେଲା, ପରିଶ୍ରମ କରିକି ହିଁ ଲୋକ ଧନୀ ହେଉଛନ୍ତି, ପରିଶ୍ରମ କରିକି ହିଁ ଲୋକ ପଇସା କମାଉଛନ୍ତି, ଠିକ୍ ଅଛି। କିନ୍ତୁ ଆଜି ଏଆଇ ଯୁଗରେ, ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଧନର କିଛି ମୂଲ୍ୟ ମଧ୍ୟ ନାହିଁ। ଧନଠୁ ବରଂ ଜ୍ଞାନ ଅଧିକା। This is knowledge economy, it is knowledge economy. ଆଜିକାର ସୋସାଇଟି ହେଉଛି ନଲେଜ ଇକୋନୋମି, ନଲେଜ ଇକୋନୋମି, ଜ୍ଞାନ ହିଁ ଟଙ୍କା। ଆମର ସେ ଦିବ୍ୟକୃତି ସାର୍ କୁହନ୍ତି, ଏ କ'ଣ ସେଟା ୟୁପି, କ'ଣ ସେଟା ଦୃଷ୍ଟି ଆଇଏସ୍, ଦୃଷ୍ଟି ଆଇଏସ୍, ଦିବ୍ୟକୃତି ସାର୍ କୁହନ୍ତି ଯେ ନଲେଜ ଇକୋନୋମି। ଏଇଟା ପେପର ମୁଁ ଦିନେ ଦୁଇ ଥର ପଢ଼ୁଥିଲି, ତାପରେ ତାଙ୍କ କଥାଟା ମନେ ପଡ଼ିଲା। ପେପର ଯେତେବେଳେ ସେ ଟର୍ମଟା ପାଇଲି ମୁଁ, ତାପରେ ମୋର ମନେ ପଡ଼ିଲା। ସେ ସତରେ ସେ କୁହନ୍ତି, ପ୍ରାୟ ଭିଡ଼ିଓରେ କୁହନ୍ତି ନଲେଜ ଇକୋନୋମି। ଆଜିର ସୋସାଇଟି ହେଉଛି ନଲେଜ ଇକୋନୋମି, ଜ୍ଞାନ ହିଁ ଟଙ୍କା। ଏଆଇ ଯୁଗରେ ପଇସାର କିଛି ଭ୍ୟାଲ୍ୟୁ ବି ନାହିଁ। ଏମିତି ସମୟ ଆସିବାର ଏଆଇ ଯୁଗରେ ଭିଡ଼ିଓ, ଅଡ଼ିଓ, ସଙ୍ଗ ଯାହା ଆନିମେସନ୍ କରି ଯାହା କରିପାରିବେ, ଟଙ୍କା କମାଇଦେଲ। କ'ଣ ନେଟ୍ 2 GB ଖର୍ଚ୍ଚ ହେଲା ବେଳକୁ ଫିଲ୍ମ କରିଦେବେ ଆପଣ, ପାରିବେ ଆପଣ ଆନିମେସନ୍ କରିକି। ଏଆଇ ଯୁଗ, ଏଆଇ ହେଲ୍ପରେ ଆପଣ ଦୁଇ ଚାରିଟା ଗୀତ ବନେଇ ଦେଇପାରିବେ ଆପଣ। ଏଆଇ ଯୁଗରେ ପଇସାର କିଛି ଭ୍ୟାଲ୍ୟୁ ନାହିଁ, କିନ୍ତୁ ପଇସାକୁ ସବୁ ଧରିକି ବସନ୍ତି। ପଇସା, ଟଙ୍କା ପଇସା ବୋଇଲେ ଆଉ ମା ଝିଅ ଗଳା କଟାକଟି ହେଇଯିବେ। ସଂସାରଟା ସେମିତି ହେଇଗଲାଣି। ତେଣୁ ଧନୀମାନେ ବଡ଼ କଷ୍ଟରେ ସ୍ୱର୍ଗରାଜ୍ୟ ପ୍ରବେଶ କରନ୍ତି। ଦ୍ୱିତୀୟ କଥା କୋଉଠି ରହିଲା ଆଉ? ତେଣୁ କହିଲି ପରା, ସରସ୍ୱତୀ ପାଖରେ ଲକ୍ଷ୍ମୀ ନଥାନ୍ତି, ଲକ୍ଷ୍ମୀ ପାଖରେ ସରସ୍ୱତୀ ନଥାନ୍ତି ବୋଲି ଲୋକ କଥାରେ କହନ୍ତି। ଆଉ ଓଡ଼ିଆ ଲିଟରେଚର ପଢ଼ାଯାଏ, ପଢ଼ିଛି ମୁଁ ଓଡ଼ିଆ ଲିଟରେଚରରେ। ଆ ପାଖରେ ସେ ନାହିଁ, ତା ପାଖରେ ଇଏ ନାହିଁ, ଦୁଇ ଜଣ ସଉତୁଣୀ ଆଉ ଲକ୍ଷ୍ମୀ ସରସ୍ୱତୀ। ଆଉ କ'ଣ କହିବା, ଏ ହେଉଛି କଥା। ହଁ, କହୁଥିଲି ବଳ। ପଇସା ଥରେ ହାତରୁ ଗଲେ ଆଉ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିବନି। ପଇସା ମଧ୍ୟ ଗୋଟେ ବଳ ସ୍ୱରୂପ, ଧନ ମଧ୍ୟ ଗୋଟେ ବଳ ସ୍ୱରୂପ, ଧନ ମଧ୍ୟ ଗୋଟେ ଆଶ୍ରୟ ସ୍ୱରୂପ। ସୋଲୋମନ ଲେଖିଛନ୍ତି, ଧନ ମଧ୍ୟ ଗୋଟେ ଆଶ୍ରୟ ସ୍ୱରୂପ, ଧନ ମଧ୍ୟ ଗୋଟେ ବଳ। ଏଆଇ ଯୁଗରେ ପଇସାର କିଛି ଭ୍ୟାଲୁ ନାହିଁ, ବରଂ ନଲେଜ ତାଠୁ ଅଧିକା ବଳ। ଏ ୟୁଟ୍ୟୁବ ଯୁଗରେ, ଫେସବୁକ୍ ଯୁଗରେ, ସୋସିଆଲ ମିଡ଼ିଆରେ ଲୋକ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଆମେ ମଧ୍ୟ ସାହାଯ୍ୟ କରିବା ଉଚିତ ପରସ୍ପରକୁ। ଏ ସବସ୍କ୍ରାଇବ୍ କରିବା ଇତ୍ୟାଦି କରିବା, ଏସବୁ ଜିନିଷକୁ ନେଇକି ଆମେ ଏତେ ପଜିଟିଭ୍ ହେଇଯାଉଛୁ। ଆମେ ଭାବୁଛୁ ଆମେ କରିଦେଲେ ତାକୁ ମିଳିଯିବ। ନାଇଁ ନାଇଁ, ଆମେ ପରସ୍ପରକୁ ଯଦି ଏତିକି ଛୋଟିଆ ଗୋଟେ 1.0.01 point net ସରିବ କି ନାହିଁ ଠିକଣା ନାହିଁ, ସବସ୍କ୍ରାଇବ୍ ବଟନ୍ଟା ଗୋଟେ ମାରିବାକୁ ଆମେ ଏତେ ଝିକି ହେଉଛନ୍ତି। ଆମର ବ୍ରୋଡ ମାଇଣ୍ଡେଡ଼ନେସ୍ ନାହିଁ। ଆମେ ଜାଣି ଅଜଣା ଚାଉଳ ଭାତ ଖାଉଛନ୍ତି, ଆମକୁ ଜଣା। ଯିଏ ଯେତେ କପଟ କରେ ସେତେ ସପଟ ହବ, ଆଉ ଯିଏ ଯେତିକି କପଟ କରେ ସେତିକି ସପଟ ହବ। କାରଣ ମୁଁ ଲେଖିଛି ପରା, ଶୈତାନ ତା ରାସ୍ତା ଆମ ରାସ୍ତା ବିଗାଡ଼ିବା ପ୍ରକ୍ରିୟା ମଧ୍ୟ ଦେଇ ଆମ ପାଇଁ ରାସ୍ତା ସଜାଡ଼ି ଦେଇଥାଏ। ଶାସ୍ତ୍ର କହିଲା, ଯିଏ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯିଏ ଖୋଳେ ଗାତ ସେ ହୁଏ ନିପାତ। ଅନ୍ୟ ଲୋକ ଯଦି ଈର୍ଷା କରିବ, ହିଂସା କରିବ ବିନା କାରଣରେ, ଓଲଟା ଫଳ ମିଳିବ, ଓଲଟା ଫଳ, ଓଲଟା ଫଳ ମିଳିବ। ଆଜି କାହିଁକି ଦେଶର ଇକୋନୋମି ଏମିତି ଧୂଳିସାତ ହେଇଛି? ୱାର ଲାଗିକିରି, ୱାର ହେଇକି, ଯୁଦ୍ଧ ହେଇକିରି କାହିଁ ଧୂଳିସାତ? ବିଶ୍ୱ ଅର୍ଥନୀତି କାହିଁ ହନ୍ତସନ୍ତ ଅଛି? କିଛି କାରଣ ଅଛି, ଅଛି। ସେ ଭିତରକୁ ମୁଁ ଯାଉନାହିଁ, ସେ ଭିତରେ ପ୍ରବେଶ କରିବା ଥାଉ। କଥା ହେଉଛି ଆମେ ପରସ୍ପରକୁ ସାହାଯ୍ୟ କରିବା, ସହଯୋଗ କରିବା, ଦେଶର ବିକାଶରେ ଭାଗିଦାରୀ ହେବା। ମନର ଈର୍ଷାକୁ ନେଇକିରି, ହିଂସାକୁ ନେଇକିରି ଏମିତି ଚାଲିବା। ଧନ ସମ୍ପତ୍ତି ସମସ୍ତେ ପାଏ। ଏଆଇ ଯୁଗରେ ପଇସାର ଭ୍ୟାଲୁ ନାହିଁ ବୋଲି ପା। ଏଆଇ ଯୁଗରେ ପଇସାର ଭ୍ୟାଲୁ ନାହିଁ, ନେଟ୍ର ଭ୍ୟାଲୁ, ଡାଟାର ଭ୍ୟାଲୁ ଅଛି ବରଂ, କିନ୍ତୁ ପଇସାର ଭ୍ୟାଲୁ, ଖାଦ୍ୟର ଭ୍ୟାଲୁ ଅଛି ବରଂ ପଇସାର ଭ୍ୟାଲୁ ନାହିଁ। ପଇସା କିଛି ମ୍ୟାଟର କରେ। ଆଉ କ'ଣ ଧନ ଉପରେ କହିବି ବୋଲି ଭାବୁଥିଲି, ପାଶୁରି ଗଲି। ସାମୁଏଲ ତ ସେଇ କଥା କହିଲେ, ମୁଁ ପ୍ରଥମରୁ କହିଦେଲି।
ଯେ ଧନ ନିର୍ଧନ, ଧନବାନ କରିବା, ଜଣକୁ ନିର୍ଧନ କରିବା ସବୁ ଈଶ୍ୱରଙ୍କ ହାତର କଥା। ଧନବାନ ସେ କରନ୍ତି, ନିର୍ଧନ ସେ କରନ୍ତି। ତେଣୁ ଲାଜାର କୋଟି ଧନଶାଳୀ ଥିଲା, ଅମାର ଭାଙ୍ଗି ଭାଙ୍ଗି ସଞ୍ଚୟ କରି ବୋଇଲା, କିନ୍ତୁ ଅକାଳ ତା ଜୀବନ ଗଲା, ଅକାଳ ତା ଜୀବନ ଗଲା। ତେଣୁ ଧନ ସମ୍ପତ୍ତିକୁ ନେଇ କେବେ ଗର୍ବ କରିବା କଥା ନାହିଁ। ଧନ ସମ୍ପତ୍ତି କୌଣସି ଜିନିଷ ଆମର ନାହିଁ। ମୁଁ ତେଣୁ ତ କହିଲି, ସୋଲୋମନ ସେଇ କଥା ଲେଖିଲେ, ପ୍ରଭୁ ସୁନା ଗହଣା ସମ୍ପତ୍ତି ବାଡ଼ି ଏ ଲୁହା ଖଣି ସବୁ ତମର, ତମର କିଛି ଆମର କିଛି ନାହିଁ, ତମର ହିଁ ତମକୁ ଦଉଛୁ, ଆମର ନିଜସ୍ୱ କିଛି ନାହିଁ। ତେଣୁ ଟପିକ୍ ଗୋଟେ ଆଲୋଚନା ତ ଗୋଟେ ଆଲୋଚନା, ଟପିକ୍ ଇଆଡ଼େ ସିଆଡ଼େ ଗଲା, ଆଉ କ'ଣ କରିବା? ଟପିକ୍ ଇଆଡ଼େ ସିଆଡ଼େ ତ ଯିବ। ଆଉ ଭାବନା ଅନାବନା, ଭାବନା ଅନାବନା। ବାଇବଲ ବିଷୟ ଟିକେ ଆଲୋଚନା କରିକି ଇଆଡ଼େ ସିଆଡ଼େ ଗଲା। ବାଇବଲ ବିଷୟ ଭିତରେ ହିଁ ଅଛନ୍ତି ଆମେ, ବାଇବଲ ଭିତରେ, ବାଇବଲ କମ୍ପ୍ଲିଟ୍ ବାଇବଲ ଭିତରେ ଅଛନ୍ତି। ଆଉ ହେଉଛି କଥା, ଆମେ କ'ଣ ବା କରିବା, ସଂସାର ଯାହା, କିନ୍ତୁ ସଂସାର କିଛି ନୁହଁ। ମୁଁ ସେଇ କଥା ସବୁବେଳେ କହେ, ଯେତେ ଯାହା କଲେ ବି ଆମେ ତ ସବୁବେଳେ ବଞ୍ଚିକି ରହିବାନି, ମରିଯିବା। ଆଜି ନାହିଁ ତ କାଲି ମରିଯିବା। ପିଲାଳିଆମି ହିସାବରେ କହୁଛି ବୋଲି ଭାବନ୍ତୁ କି ଗୁରୁତ୍ୱ ବଡ଼ ହିସାବରେ କହୁଛି ବୋଲି ଭାବନ୍ତୁ, ଆମେ ତ କିଏ ରହିବାନି, ସଂସାର ବି ରହିବନି, ଦୁନିଆ ବି ରହିବ, ଦୁନିଆ ରହିବ। ଦେଖୁଛନ୍ତି ପ୍ରତି ମୁହୂର୍ତ୍ତ ଯୁଦ୍ଧର ଜନରବ, ଯୁଦ୍ଧ ଉପରେ ଯୁଦ୍ଧ ଚାଲିଛି। ଏବେ ଏ ପ୍ରଣାଳୀ ସରିଲା ପରେ, ହରମୁଜ ପ୍ରଣାଳୀ ସରିଲା ପରେ ଆଉ ଗୋଟେ ପ୍ରଣାଳୀ ପୁରା ଟ୍ରମ୍ପର ଆଖି ଅଛି। ତା ପୂର୍ବରୁ ସେ ଗ୍ରୀନଲ୍ୟାଣ୍ଡ ପାଇଁ ସେ କେଉଁ ଦେଶ ସେଇଟା, ଭେନେଜୁଏଲା, ସେ ତା ରାଷ୍ଟ୍ରପତି ବାନ୍ଧି ବୁନ୍ଧିକି ସବୁ ହଇରାଣ କଲା। ସେ ସବୁ ସିଆଡ଼େ ରଷିଆ ୟୁକ୍ରେନ୍ ଫାଇଟିଂ, କାଲି ନା ପରଦିନ ଦେଖୁଥିଲି 16 32 ଲୋକ ମରିଗଲେ, ପୁଣି 16ଟା ନା କେତେ କ୍ଷେପଣାସ୍ତ୍ର ମାଡ଼ ସେ ରଷିଆର ୟୁକ୍ରେନ୍ ଉପରେ। ସେଟା ଲେବାନନକୁ ଇସ୍ରାଏଲ ଫାଇଟିଂ, ପାକିସ୍ତାନକୁ ଆଫଗାନିସ୍ତାନ ଫାଇଟିଂ। ଆମର ଦେଶ ସହିତ ଗୋଟେ କ'ଣ ଇସ୍ୟୁ ବୋଲି ସେ ପାକିସ୍ତାନ ସୈନ୍ୟମାନେ ସବୁ 800 ନା କେତେ ଟ୍ରେନିଂ ନେଇକି ଆଉଛନ୍ତି ନା କ'ଣ, କାଲି ନା 2-4 ଦିନ ତଳେ ଖବର ପଢ଼ୁଥିଲି। ସିଏ ଗୋଟେ ସମସ୍ୟା। ଦୁନିଆ ଯାକ, ସାରା ସଂସାର ଯାକ ଯୁଦ୍ଧର ଜନରବ ଚାଲିଛି। ଆମେ ଖାଉଛନ୍ତି, ପିଉଛନ୍ତି, ମଜା ମାରିକି ରହୁଛନ୍ତି, ମୋବାଇଲ ଚଲାଉଛନ୍ତି, ଗୀତ ଶୁଣୁଛନ୍ତି, ଭଲରେ ଥାଉ, କିନ୍ତୁ ଲୁଣ ଲଙ୍କା ଚାଖି ବି ଖାଉଛନ୍ତି। ଆମକୁ ଜଣା ପଡ଼ୁନି ପ୍ରକୃତରେ, ଆମକୁ ମୂଲ୍ୟ ଜଣାପଡ଼ୁନି, ଜୀବନର ମୂଲ୍ୟ ଜଣାପଡ଼ୁନି, ଶାନ୍ତିର ମୂଲ୍ୟ ଜଣାପଡ଼ୁନି, ଆମକୁ ଶ୍ରଦ୍ଧାର ମୂଲ୍ୟ ଜଣାପଡ଼ୁନି। ଆମେ ଖାଇବାକୁ ଟିଭି ଖଣ୍ଡେ ଲଗେଇ ଅଙ୍ଗରା ମଥା ହବୁ, ଆମେ ସେୟା ଭାବୁଛୁ। ସାରା ସଂସାର ଯୁଦ୍ଧର ଜନରବ ଚାଲିଛି, ବିଶ୍ୱ ଯାକ ଜନ ଖାଇ ହେଉନାହିଁ, ପିଇ ହେଉନାହିଁ। ଅବଶ୍ୟ ଆମେ ବି ଅଭାବ ଅନଟନରେ ସନ୍ତୁଳି ହେଉଛନ୍ତି, ସନ୍ତୁଳି ହେଉଛନ୍ତି, ତ ଆମ କଥା ଅଲଗା। ସିଆଡ଼େ ଦେଶ ଦେଶ ରାଜ୍ୟ ସବୁ ଜଳି ପୋଡ଼ି ପାଉଁଶ ହେଇଗଲେଣି, ଲୋକ ହଜାର ହଜାର ଶହ ଶହ ଲୋକ ମରିଯାଉଛନ୍ତି। ଇରାନ ଧ୍ୱଂସ ବିଧ୍ୱଂସ ହେଇଯାଉଛି, ବ୍ରିଜ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଘର ଦ୍ୱାର ସବୁ ନର୍ସରୀ ସ୍କୁଲଠୁ ନେଇ ଛୋଟ ଛୋଟ ପିଲାଙ୍କୁ କେତେ କ'ଣ ଧ୍ୱଂସ ହେଇଯାଉଛି। ଏ ମଝିରେ ଯେଉଁ ଡିସ୍କସନ୍ ହେଲା ଇରାନର, ଆମେରିକାର ପାକିସ୍ତାନରେ ଆସିକି ତାଙ୍କ ଫ୍ଲାଇଟ୍ରେ ଯେଉଁ ଇରାନରେ ଆସିଥିଲେ, କ'ଣ ସେ ଫ୍ଲାଇଟ୍ର ନାଁଟା ମନେ ପଡ଼ୁନି, ସେ କାହା ଗୋଟେ ନାଁରେ ସେ ଫ୍ଲାଇଟ୍ର ନାଁଟା ଲେଖିଛନ୍ତି, ସେ କେଉଁ ଗୋଟେ ପିଲାର ନାଁରେ ପୁଣି ସେ ତାଙ୍କର ଫ୍ଲାଇଟ୍ରେ ଦୁଇ ତିନିଟା ଫଟୋ ପୁଣି ଲଗେଇକି ଆସିଥିଲେ ସେମାନେ ସିଟ୍ରେ, ଫ୍ଲାଇଟ୍ର ସିଟ୍ରେ, ପାସେଞ୍ଜର ସିଟ୍ରେ, ହଁ ଫ୍ଲାଇଟ୍ର ସିଟ୍ରେ ଦୁଇ ତିନିଟା ପିଲା ଯେଉଁମାନେ ଛୋଟ ଛୋଟ ପିଲାମାନେ ମରିଗଲେ ସେ ଯୁଦ୍ଧରେ, କ୍ଷେପଣାସ୍ତ୍ର ମାଡ଼ ହେଇକି ଆମେରିକାର। ଆମକୁ ମଜା ଲାଗିଛି, ଆମେ ଖାଉଛେ ପିଉଛେ ମସ୍ତି କରୁଛେ, ଆମକୁ କୂଟ କପଟ ଅନ୍ୟାୟ ଅନୀତି ଏଇ ତ ଦେଶକୁ ମାରି ଖାଇଲା। ଏ ଦେଶକୁ ଦଇବ ସାହା ବୋଇଲି ପରା। ଏ କୂଟ କପଟ ହେତୁ ଶାସ୍ତ୍ର କହିଲା, ମୂଳ କଥାଟାକୁ ଆଇଲି, ମଞ୍ଜ କଥାକୁ ଆଇଲି। କୂଟ କପଟ ଅସାଧୁତା ଅନ୍ୟାୟ ଅନୀତି, ଏ ଦେଶ ସାଧୁମାନଙ୍କର ଦେଶ, ଅନ୍ୟାୟର ଦେଶ, ଧର୍ମର ଦେଶ, ଧର୍ମର ଉତ୍ପତ୍ତିର ଦେଶ। ଅନ୍ୟାୟ ଅନୀତି ଅସାଧୁ କପଟତା ପାପ ଏ ଦେଶକୁ ମାଟି ଖାଇଗଲା। ତେଣୁ ସୋଲୋମନ ଗୋଟେ କଥା ଲେଖିଲେ, କେତେରେ ଲେଖିଲେ ସେଇଟା ଗୋଟେ ମିନିଟ୍ ଟାଇମ୍ ଲାଗୁ ପଛେ, ଆପଣମାନେ ବିରକ୍ତ ହେଲେ ପଛେ ମୁଁ ବାହାର କରିକି ସେଇଟା କହିଦିଏ। ଧାର୍ମିକତା ହିଁ ରାଜ୍ୟର ଉନ୍ନତି ଜନ୍ମାଏ। ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ। ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ, ଶାସ୍ତ୍ର କହିଲା ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ। ରାଜ୍ୟର ଉନ୍ନତି କାହିଁରେ ହୁଏ? ଧାର୍ମିକତାରେ ହୁଏ। ଧାର୍ମିକତାରେ ରାଜ୍ୟର ଉନ୍ନତି ଜନ୍ମାଏ। ସୋଲୋମନ ଲେଖିଲେ ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ।
ଆମେ ଧାର୍ମିକର ହେଲେ ରହିଲେ ନା ହବ, ଧାର୍ମିକ ହେଲେ ନା ହବ, ଧର୍ମ ପଥରେ ଚାଲିଲେ ନା ଦେଶ ରାଜ୍ୟର ଉନ୍ନତି ହବ। ଆଉ ଧର୍ମ ରାଜ୍ୟରେ ଧର୍ମ ବାଟରେ ନ ଚାଲିଲେ, ଅଧର୍ମ କଲେ ଆଉ ରାଜ୍ୟର ଦେଶର ଉନ୍ନତି କେମିତି ହବ? ହବନି, ହବ କି? ବିଲକୁଲ ହବନି। କାରଣ ଧାର୍ମିକତାରୁ ରାଜ୍ୟର ଉନ୍ନତି ଜନ୍ମ। ଛୋଟିଆ ଲାଇନଟେ ଅଛି, କାଲି ନା ପରଦିନ ପାଇଥିଲି, ପାଶୁରି ଲୋକ। କାରଣ ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ। ମୁଁ ତ ଏମିତି ହଡ଼ବଡ଼ରେ ଖୋଜିଲେ ପାଇବିନି, ହଡ଼ବଡ଼ରେ ଖୋଜିଲେ ପାଇବିନି। ପାଇବି ବୋଲି ଆଶା ଖାଲି ଆପଣଙ୍କୁ ପଦ। ଆମର ଅଞ୍ଚଳ ଲୋକମାନେ ଟିକେ ବେଶୀ ପଦ ପର୍ବରେ ବେଶୀ ଗୁରୁତ୍ୱ ଦିଅନ୍ତି। ପଦ ପର୍ବ ବି ଜାଣିଥିବା କଥା। ପଦ ପର୍ବ, ପଦ ପର୍ବ ନହେଲେ ହବନି। ପଦ ପର୍ବ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆମ ଅଞ୍ଚଳ ଲୋକଙ୍କର କଥାଟା ଟିକେ ସେମିତି, ଧାର୍ମିକତାରୁ ରାଜ୍ୟର ଉନ୍ନତି ଜନ୍ମାଏ। କୁଆଡ଼େ ଗଲା ହିତୋପଦେଶ? ହଉନି ଆଜ୍ଞା। ସୋଲମନ ଲେଖିଛନ୍ତି। ଆଉ ମନେ ତ ପଡୁନି, ମନେ ପଡ଼ିଲା କହିଦେଲି, ବାକି ପଦପର୍ବ ମୋର ମନେ ପଡ଼ୁନି। ଆମ ଲୋକ, ଆମ ଅଞ୍ଚଳ ଲୋକଙ୍କ ଟିକେ ସେମିତି ପଦପର୍ବ, ଭର୍ସ, ଚାପ୍ଟର ଏଇସବୁରେ ବେଶୀ ମାତି ଦିଏ। ଭର୍ସ, ଚାପ୍ଟର ଏଇଟା ହେଲେ ଏକା ତାଙ୍କ ମନଟା ଟିକେ ସେମିତି, ସେ ତାକୁ ଭଲ ପଦପର୍ବ ଜଣା ଅଛି, ତାକୁ ଭଲ ଇଏ ଜଣା ଅଛି। ଆଉ ଗୋଟେ କଥା ଲେଖା ହେଲା 26ର 27ରେ, ହିତୋପଦେଶ 26ର 27ରେ ଲେଖା ହେଇଛି, ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଘୋଡ଼ାଏ ତାହା ତାହାର ଉପରକୁ ନେଉଟିବ ଲେଖା ଅଛି, ନେଉଟିବ। କାରଣ ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ, ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ। ଆମେ ଧର୍ମରେ ଚାଲିଲେ ତ ହବ, ଧର୍ମ ମାନିଲେ ତ ହବ, ଧର୍ମ ସାଧୁତା, ସାଧୁ। କାରଣ ଶାସ୍ତ୍ର କହିଲେ ପରା ସାଧୁତା ଓ ଧାର୍ମିକତା। ହଁ, ମିଳିଗଲା, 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 ମିଳିଗଲା। ହିତୋପଦେଶ 14ର 34 ପଦରେ ଲେଖା ହେଇଛି, ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ, ମାତ୍ର ପାପ ନରଗଣର ଅପମାନ। ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ। ଦେଶ ହଉ କି ରାଜ୍ୟ ହଉ, ଧାର୍ମିକରେ ରହିଲେ, ଧର୍ମରେ ଚାଲିଲେ ଆମକୁ ଉନ୍ନତି ହେବ। କାରଣ ପ୍ରଭୁ କି ପ୍ରକାର ଉପାସନା ଚାହାନ୍ତି? କି ପ୍ରକାର ଉପାସନା ଚାହାନ୍ତି ବୋଲି ପ୍ରଭୁ କହିଲେ? ପ୍ରଭୁ କହିଲେ ସାଧୁତା ଓ ଧାର୍ମିକତାର ଉପାସନା, ସାଧୁତା ଓ ଧାର୍ମିକତାର ଉପାସନା। ମୁଁ ଗୋଟେ ମିନିଟ୍, ମୁଁ ତ ଏମିତି ପଦ ପର୍ବ କାଢ଼ି ପାରୁନି, ସିଏ ତ ମୁସ୍କିଲ ହେଇଯାଉଛି ମୋତେ। ଆଉ ମୋର ମନେ ଥାଉଛି, ନ କହିଲେ ଲୋକ ବୋଲିବେ କୋଉଠି ଲେଖା ହେଇଛି, ଆମକୁ ଟିକେ କହିଲେ ନା ହବ, ଆମେ ଜାଣୁ କେମିତି ବୋଲି ପରା, ଆମେ ଜାଣୁ କେମିତି ବୋଲି। ଏବେ ଦେଖୁଥିଲେ ପାଶୁରି ଗଲି ସେଟା। ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ। ଗୋଟେ ପାଇଥିଲି ଏବେ, ଆଉ ପାଇଥିଲି କୋଉଠି ନାହିଁ ମନେ ପଡୁନି। ଗୋଟେ ଖୋଜିଲେ ତ ଗୋଟେ ମିଳିବ, ଗୋଟେ ଖୋଜିଲା ଗୋଟେ ମିଳିବ। ହଁ, ମିଳିଗଲା। ଲୂକ 2 ପର୍ବ 75 ପଦରେ ଲେଖା ହେଇଛି, ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ଉପାସନା କାହିଁରେ ହେବା ଦରକାର? ଆମ ଲୋକମାନେ ସାଧାରଣତଃ ଜାଣିଛନ୍ତି ସତ୍ୟ ଓ ଆତ୍ମାର ଉପାସନା ହେବା ଦରକାର ବୋଲି କହିବେ। ସତ୍ୟ ଓ ଆତ୍ମାରେ ସମସ୍ତେ ତ ସତ କହୁଛନ୍ତି, ସତ୍ୟବାଦୀ, ସମସ୍ତେ ଆତ୍ମାରେ ପୂର୍ଣ୍ଣ ଅଛନ୍ତି, ଆତ୍ମଘାତୀ। ବୁଝିପାରୁଛନ୍ତି ନା? ସମସ୍ତେ ସତ କହୁଛନ୍ତି, ସତ୍ୟବାଦୀ, ସମସ୍ତେ ଆତ୍ମାରେ ଆତ୍ମବାଦୀ, ଆତ୍ମବାଦୀ, ଆତ୍ମବାଦୀ। ଏମାନେ ସବୁ ସତ୍ୟ ଓ ଆତ୍ମାର ଉପାସନା କରିବେ। ଆମ ଅଞ୍ଚଳ ଲୋକ ଶୁଣୁଛି ପରା, ବହୁତ ଲୋକ ପାଟିରୁ ଶୁଣୁଛି ପ୍ରଚାରକ ମଧ୍ୟ, ସତ୍ୟ ଓ ଆତ୍ମାରେ ଉପାସନା। ସତ ବେଶୀ କହୁଛନ୍ତି, ସତ୍ୟବାଦୀ, ଆତ୍ମାରେ ବି ଆତ୍ମବାଦୀ, ସବୁ ଆତ୍ମବାଦୀ, ଆତ୍ମବାଦୀ, ନକ୍ସଲପନ୍ଥୀ ସବୁ। ଶାସ୍ତ୍ର କହିଲା ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ଲୂକ 2 ପର୍ବ 75 ପଦରେ ସାଧୁତା ଓ ଧାର୍ମିକତାର ଉପାସନା। ଏଇଟା ଯୋହନ ପୁସ୍ତକରେ ମଧ୍ୟ ପାଇବେ ଆପଣ, ଯୋହନରେ ପାଇବେ। ସାଧୁତା ଓ ଧାର୍ମିକତାର ଉପାସନା ପ୍ରଭୁ ଆବଶ୍ୟକ। ଯୀଶୁ ନିଜେ କହିଲେ, ମୁଁ ସତ୍ ବୋଲି କୁହ, ସଦ୍ଗୁରୁ ବୋଲି କୁହନା, କାରଣ ପିତାଙ୍କ ଛଡ଼ା କିଏ ସତ୍ ଦୁନିଆରେ ନାହିଁ।
କେବଳ ପିତା ହିଁ ଜଣେ ସତ, ଆଉ ବାକି ସମସ୍ତେ ଅସତ। ଦ୍ୱିତୀୟରେ ଆତ୍ମା। ଆତ୍ମା କ'ଣ? ଆତ୍ମାରେ ସତ୍ୟ ଆଉ ଆତ୍ମାରେ ନାଇଁ କି? ଆତ୍ମା ପାଇବା ଲୋକ ବହୁତ ଅଳ୍ପ। ଆତ୍ମା ପାଇବା ଲୋକ ବହୁତ ଅଳ୍ପ। ଆତ୍ମା ପାଇବା ଲୋକ ବହୁତ ଅଳ୍ପ। କହିବାର ମିଥ୍ୟା ଧନର ବିଶ୍ୱସ୍ତ ସତ୍ୟ ଧନ ତୁମକୁ କିଏ ଦେଇଦେବ? ଟଙ୍କାର ପଇସା କାରବାରରୁ ଜଣା ପଡ଼ିଯିବ ଜଣେ ଲୋକ କେତେ ସତ୍ୟବାନ, କେତେ ଆତ୍ମା, କେତେ ଆଧ୍ୟାତ୍ମିକ, ତାର ଟଙ୍କା ପଇସା କାରବାରରୁ ଜଣା ପଡ଼ିଯିବ। ଆମେ ଚାନ୍ସ ମିଳେ ଜଣକୁ ଚାଞ୍ଚି ଦେବାକୁ ଜଗିଥାଉ, ଜଣକୁ ଚାଞ୍ଚି ଦେବା, ଆକୁ ସାଇଜ୍ କରିଦେବା, ଆକୁ ଚାଞ୍ଚି ଦେବା, ହାତକୁ ପଇସା ପଳେଇଲେ ଆଉ ଲାଳ ବୋହିଯିବ, ଆମର ଲାଳ ବୋହିଯିବ, ଆଉ ଦେବାକୁ ଇଚ୍ଛା କରିବାନି ଆମେ। ଥରେ ହାତକୁ ପଇସା ଆସିଲେ ପଇସା ପତ୍ର ବିଶ୍ୱସ୍ତ ହେବା ଲୋକ ଦୁନିଆରେ ବହୁତ କମ୍, ବହୁତ କମ୍, ରେୟାରେଷ୍ଟ ଅଫ୍ ରେୟାର କେସ୍। 100ରେ ଜଣେ ଅଧେ କି ଲକ୍ଷରେ ଜଣେ ଅଧେ ଲୋକଙ୍କୁ ପାଇବେ, କୋଟିରେ ଜଣେ ଅଧେ ଲୋକ ପାଇବେ, ଗୋଟିଏ ଲୋକ ପାଇବେ, କୋଟିରେ ଗୋଟିଏ ଲୋକ ପାଇବେ ପଇସାରେ ବିଶ୍ୱସ୍ତ। ଆଉ ସେମିତି ଲୋକଙ୍କୁ ନା ଆତ୍ମା ମିଳିବ, ଆଉ ଆତ୍ମା ସମସ୍ତ ମିଳିଯିବ। ତମେ ବି ଦେଖ, ଆତ୍ମା ବା ଆଧ୍ୟାତ୍ମିକ ଲୋକମାନେ ଏମିତି କେଉଁ ସ୍ୱର୍ଗରୁ ଆସିନଥାନ୍ତି। ଏ ଜାଗତିକ ମଣିଷମାନେ, ଜଗତର ମଣିଷମାନେ, କିନ୍ତୁ ସେମାନେ ଜଗତର ଏଇ ଯେଉଁ ଲୋଭ, ଲାଳସା, ମୋହ, ମାୟା, ଏଇଠୁ ବନ୍ଧନରୁ ଯେଉଁ ମୁକ୍ତ ହୁଅନ୍ତି, ସେଇଥିପାଇଁ ତାଙ୍କ ପାଖରେ ଈଶ୍ୱର ରୁହନ୍ତି। ଆମେ ସାଧାରଣତଃ ମୋହ, ମାୟା, ଟଙ୍କା ପଇସା, ଧନ ପଇସା, ଗାଡ଼ି ଘୋଡ଼ା, ସମ୍ପତ୍ତି ବାଡ଼ିରେ ଏମିତି ମାୟାରେ ମୁକ୍ତ, କିଛି ନେଇ। ଏଇଟା ତ ଲୋଭ ମାୟା। ମୁଁ ତ ତେଣୁ ଆର୍ଟିକଲ ଦେଖାଉଥିଲି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ, ଆନାଲିସିସରେ। ଆଉ ନିଜକୁ ଜିଣ, ସଂସାରକୁ ନୁହଁ, ନିଜକୁ ଜିଣ, ସଂସାରକୁ ନୁହଁ, ନିଜକୁ ଜିଣ। The person who conquer himself, he conquers the world. ଯେ ନିଜକୁ ଜିତି ସଂସାରକୁ ଜିତିଯାଏ। ନିଜକୁ ଜିତିବାର ଅର୍ଥ କ'ଣ? ଲୋଭ, ମୋହ, ମାୟା, ଏଇ ସବୁ ଜିନିଷକୁ ତ ଜିତିବା ଦରକାର। ସତ୍ୟ ଆତ୍ମାର ଉପାସନା କରିବା ଦରକାର। ଏଟାକୁ ମୁଁ କଣ୍ଟ୍ରାଡିକ୍ଟ କରିକିରି କାଟୁଛି ବୋଲିକିରି ଭାବନ୍ତୁନି। ଆପଣମାନଙ୍କର ଧାରଣାଟା କ'ଣ, କୋଉଥିରେ ଉପାସନା ହେବା ଦରକାର? କାହିଁକିନା ନିଜେ ଅସାଧୁ, ନିଜେ କପଟି, ନିଜେ ଚରିତ୍ରହୀନ, ନିଜେ ଦୁର୍ନୀତିଖୋର। ତେଣୁ କଥାକୁ ଢାଙ୍କିବା ପାଇଁ ଆମେ ସତ୍ୟ ଓ ଆତ୍ମାର ଉପାସନା କରିବା ଦରକାର ବୋଲେ ସତ୍ୟ ଆତ୍ମା ଉପାସନା ତ କରିବା ଦରକାର। କିଏ ସତ୍ୟ ଆତ୍ମାର ଉପାସନା କରିବ? ସତ୍ୟ ସତ କହିବା ଲୋକ ଅଛନ୍ତି ଜୀବନରେ? କିଏ ସତ କହିଦେଇ ପାରୁଛି? ସାରା ଜୀବନ କିଏ ସତ କହିପାରିବେ? ସତ୍ୟବାଦୀ କିଏ ଅଛି? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ଅଛି ନା? କିଏ ସତ କହିବ ଜୀବନ ସାରା? ମିଛ ମାୟାର ଦୁନିଆ, ମିଛ ମାୟା ଭରା ସଂସାର ଦୁଇ ଦିନିଆ। ହେଲେ ମିଛ ମିଛ ମିଛରେ ଦିନ ଦିନ କାଟୁଛି। ସତ୍ୟ ଆତ୍ମାର ଉପାସନା କଥା କହୁଛି। ସାଧୁତା ଓ ଧାର୍ମିକତାର ଉପାସନା ଦରକାର। ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ। ଧାର୍ମିକତା, ସାଧୁତା, ଏଇଟା ଯଦି ଓନେଷ୍ଟି, ରାଇଟିୟସନେସ୍, ଏଇସବୁ ଜିନିଷ ଯଦି ରହିଲା, ସେ ଦେଶରେ, ରାଜ୍ୟରେ, ଫଳରେ, ଚାଷରେ, ବାସରେ, ବେପାରରେ, ବାଣିଜ୍ୟରେ ସବୁଠି ଆଶୀର୍ବାଦ କରିବ। ବେପାର ବାଟରେ ଆମେ ସାଧୁତାର ସହିତ କାମ କରିବୁ, ସାଧୁତାର ସହିତ ଚାଲିବାକୁ ପଡ଼ିବ। ହେଲେ ଦେଖିବେ ସବୁ ଜିନିଷରେ ଆମକୁ ପ୍ରଭୁ ଉନ୍ନତି କରିବେ, ଆଶୀର୍ବାଦ କରିବେ। ମୁଁ ତ ଭାରି ଖୁସି ଥିଲି ଯେ ମୁଁ ବୋଧେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି ଏପ୍ରିଲ 1, 2024। ସେଇଥିରୁ 2 ବର୍ଷ 1.5 ବର୍ଷ ଭିତରେ ଭାରି ପ୍ରଗତି କରିକିରି ଦେଶ ଏକଦମ ଚୌଥା ଇକୋନୋମି ବନିଗଲା। ପଞ୍ଚମରୁ ଚୌଥ ଇକୋନୋମି ବନିଗଲା। ପୁଣି 2 ମାସ ହେଇନି, ପୁଣି ପଞ୍ଚମକୁ ଇକୋନୋମିକୁ ପଳେଇ ଆସିଲା। ଏଇଟା ବି ଜଷ୍ଟ ଏପ୍ରିଲ ମାସ ଚାଲିଛି। ମୁଁ ଆଜି 18 20 ତାରିଖରେ ଅଛି, 20 ତାରିଖରେ ଅଛି, 19 20 ଦିନ ଫରକ ତ ବିଶେଷ ନାହିଁ। 2 ବର୍ଷ ପୁରିବାକୁ ଯାଉଛି। 2 ବର୍ଷ ପୂରଣର ଏଇ ପ୍ରସାଦ ବାଇବଲ ଷ୍ଟଡିରେ ମୁଁ ପାଳନ କରୁଛି ବୋଇଲା ଭଳିଆ କଥା ଚ୍ୟାନେଲରେ। ପୁଣି ପଞ୍ଚମ ଇକୋନୋମି ହେଲା। କେମିତି ଦେଶ ଆଗକୁ ଯିବ, କେମିତି ପଞ୍ଚମ? ମୁଁ ତ ଭାବୁଥିଲି, ମୁଁ ତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲରେ କହୁଥିଲି, ଥାର୍ଡ ଇକୋନୋମିକି ଯିବାକୁ ମୋର ଉଦ୍ଦେଶ୍ୟ। ଥାର୍ଡ ଆମ ଆଗରେ କିଏ ଅଛି? China, Japan, German, America. ଚାଇନାକୁ କାଟିବାକୁ ପଡ଼ିବ ଆମକୁ, ଜର୍ମାନ ଜାପାନକୁ କାଟିବାକୁ ପଡ଼ିବ, ଆମେ ଥାର୍ଡକୁ ଯିବାକୁ ପଡ଼ିବ। ଚାରିରେ ଅଛୁ, ତା ଚାରିରେ ଥିଲୁ, ଆଉ ନାହିଁ, ଏବେ ପାଞ୍ଚକୁ ଅଛୁ। ହଉ, ପାଞ୍ଚରୁ କି ଛଅରୁ ଡାଇରେକ୍ଟ ପାଞ୍ଚରୁ ସିଧା ତିନିକୁ ଉଠିବା। ଧାର୍ମିକତା ତାଙ୍କର ଉପାସନା ଦରକାର। ସାଧୁତା, ଧାର୍ମିକତା, ଧାର୍ମିକତାର ରାଜ୍ୟର ଉନ୍ନତି ଜନ୍ମାଏ। ଆମ ଲୋକ ଖାଲି ଠକ, ମିଛ, ମାୟା, ପାପ, କପଟ, ଅନ୍ୟାୟ, ଅନୀତି, ଦୁର୍ନୀତି, ଏଇଥିରେ କାହାର କ'ଣ ଉନ୍ନତି ହେବ?
ଉନ୍ନତି ଉର୍ଦ୍ଧ୍ୱରୁ ଆସେ, ଉନ୍ନତି ତଳୁ, ଉନ୍ନତି ଉର୍ଦ୍ଧ୍ୱରୁ ଆସେ। ଫଳ ପୁଷ୍ପ ସବୁ ଜିନିଷ ଈଶ୍ୱରଙ୍କ ଆଶୀର୍ବାଦ ହେଲେ ନା ହବ। ତମେ ଗୋଟେ ବିହନ ପକେଇଦିଅ, 10ଟା ଦାନା ଫଳିବ, କେମିତି ହବ ସେଟା? ଈଶ୍ୱର କରିବେ ନା। ସେ ସିଞ୍ଚନ କରନ୍ତି, ସେ ସଞ୍ଚନ, ସେ ଜଳ ସିଞ୍ଚନ କରନ୍ତି, ସେ ଫଳ ଫଳାନ୍ତି। ଆଉ ବହୁତ ବାଇବଲ ବର୍ଷ ଅଛି, ସେଗୁଡ଼ାକ ମୁଁ ଯାଉନି। ଫଳିବା ଲୋକ ସେ, ଆଶୀର୍ବାଦ କରିବା ଲୋକ ସେ, ବଢ଼େଇବା ଲୋକ ସିଏ, ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର ସବୁ ସେ କରିବେ। ଆମେ ଆମ ଭିତରେ ସେ ସାଧୁତା ଅଛି କି? ସେ ଧାର୍ମିକତା ଅଛି କି? ହେଲେ ନା ହବ। ଆମେ ପାପ କରୁଥିବା, ଅଧର୍ମ କରୁଥିବା, ରୁଲ ତ ସେ law will takes its own course, law will takes its own course. ସେ ନବୀନ ପଟ୍ଟନାୟକ କହିଲା, ନିୟମ ତା କାମ କରିବ। ସ୍ପିରିଚୁଆଲ ପାଇଁ ବି ଲ ଅଛି, ଫିଜିକାଲ ପାଇଁ ବି ଲ ଅଛି, ଦୁନିଆ ପାଇଁ, ସଂସାର ପାଇଁ ବି ନିୟମ ଅଛି, ଆଧ୍ୟାତ୍ମିକ ଦୁନିଆ ପାଇଁ ବି ନିୟମ ଅଛି, ସ୍ୱର୍ଗରାଜ୍ୟ ପାଇଁ ମଧ୍ୟ ନିୟମ। ନିୟମ ମାନେ ଯେମିତି ନିୟମ ମାନିବ ସେମିତି ଫଳ ଫଳିବ। ଆପଣ ନିୟମ ମାନିଲେ ପୁରସ୍କାର, ନିୟମ ମାନିଲେ ଦଣ୍ଡ ପାଇବେ। ଯେମିତି ନିୟମ ଆପଣ ମାନିବେ, ସବୁ ଜିନିଷ ବି ନିୟମ ଲେଖା ହେଇଛି। ସମ୍ବିଧାନ ବି ପ୍ରତିବର୍ଷ ପ୍ରତିଦିନ ନୂଆ ନିୟମ ଆସୁଛି। ସବୁ ଜିନିଷରେ ନିୟମ ଅଛି। SOP, standard operation procedure, ସବୁ ଜିନିଷରେ ନିୟମ ଅଛି। ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ସବୁ ଜିନିଷରେ ନିୟମ ଅଛି। ଏମିତି କଲେ ସେମିତି ହେବ, ସେମିତି କଲେ ଏମିତି ହେବ। ସବୁ ଜିନିଷ ପାଇଁ ଅଛି ନିୟମ ନୀତି ସବୁ ଅଛି। ଆପଣ ଯେଉଁ ନିୟମ ଅନୁସରଣ କରିବେ ସେମିତି ଫଳ ଫଳିବ। ତେଣୁ ତ ମୁଁ କହିଲି, ଯାହା ବୁଣିବ ତାହା କାଟିବ, ଯାହା ବୁଣିବ ତାହା କାଟିବ। ହଉ, ଆଉ କେତେ ଲମ୍ବେଇବା, ଏତିକି ଥାଉ, ବହୁତ ସମୟ ହେଲାଣି। ଏଥି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ। ଆଜି ଟିକେ ବହୁତ ଦିନ ପରେ ବି କଲି। ଏଇ ରିସେଣ୍ଟଲି ତ ମୁଁ ଗୋଟେ ଭିଡ଼ିଓ କରିଥିଲି, 2 ଦିନ ତଳେ ବୋଧେ କରିଥିଲି, 10-11 ମିନିଟ୍ର ଗୋଟେ ଭିଡ଼ିଓ କରିଥିଲି। 10-11 ମିନିଟ୍ର ଭିଡ଼ିଓ କରିକି ଛାଡ଼ିଥିଲି ଆନାଲିସିସ୍ ଚ୍ୟାନେଲରେ, ହଡ଼ବଡ଼ରେ କରିଦେଇଥିଲି। ଆଜି ସଣ୍ଡେ, ଆଜି ଯେହେତୁ ଜିଜୁ ଘରେ ରହୁଛି, ଏ ପିଲାଙ୍କ ବିଚାରକୁ ମୁଁ ବି ଆଉ କିଛି କରିପାରୁନି। ସେ ଅଟୋଟା ପାଟିକି କିଛି କରିପାରୁନି। ଆଜି ସଣ୍ଡେଟା ସବୁ ଚର୍ଚ୍ଚ ଯାଇଛନ୍ତି। ଆଉ ମୋର ତ ଚର୍ଚ୍ଚ ସବୁ ଏଇଠି ହେଉଛି। ଆଉ ମୋର ଚର୍ଚ୍ଚ ଟର୍ଚ୍ଚ ଖର୍ଚ୍ଚ ମର୍ଚ୍ଚ ସବୁ ଏଇଠି ହେଉଛି। ମାର୍ଚ୍ଚ ଏପ୍ରିଲ ସବୁ ଏଇଠି ହେଉଛି। ଏଥି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।